ଜୁହାର। ରେଡ଼ିଓ ଆକାଶ ଗୋବିନ୍ଦ ଚନ୍ଦ୍ର ସରାଫ ମାର ଦୁନିଆ ତରଫୁ ଆମର ଶୁଣୁଥିବାର ସବୁ ଶ୍ରୋତା ବନ୍ଧୁମାନଙ୍କୁ ମୋର ଜୁହାର, ଶୁଭ ସନ୍ଧ୍ୟା। ଆମର ଆଜିର କାର୍ଯ୍ୟକ୍ରମ ହଉଛି ଆରମ୍ଭ ହେଇଗଲା, ତ ଆପଣମାନଙ୍କୁ କାର୍ଯ୍ୟକ୍ରମକେ ବହୁତ ବହୁତ ସ୍ୱାଗତ, ଜୁହାର। ରେଡ଼ିଓ ଆକାଶ ଗୋବିନ୍ଦ ଚନ୍ଦ୍ର ସରାଫ ମାର ଦୁନିଆ ଏଇଟା ସଜୀବ ପ୍ରସାରଣ ହଉଛେ। ଆସୁନ୍ କାର୍ଯ୍ୟକ୍ରମକେ ମନ ଭରି ଉପଭୋଗ କର୍ମା, ଆର୍ କିଛି ଗୀତ ଶୁଣମା ଆର୍ କିଛି କଥା ବି ଶୁଣମା। ଆଜିର କାର୍ଯ୍ୟକ୍ରମ ହଉଛେ ଶ୍ରଦ୍ଧାର ଫୁଲ। ଆଜି ଆମେ ଗୋଟେ ଶ୍ରଦ୍ଧାର ଫୁଲ ଚଢ଼ାମା ଗୋଟେ ମହାନ ଯଶସ୍ୱୀ କଳାକାରକେ। ଯାନ୍ ନା ଶୁଣଲେ ଖାଲି ଆମର ଇ ପଶ୍ଚିମ ପ୍ରାନ୍ତ ନେଇ ସେ, ଓଡ଼ିଶା ନେଇ ସେ, ଇଣ୍ଡିଆ ନେଇ ସେ, ଦୁନିଆ ଦୁଲକିସି ମଲକିସି। ସେନ୍ତା ଗୋଟେ କଳାକାରକେ, ସେନ୍ତା ଗୋଟେ ମହାନାୟକକେ ଆମେ ସୁର ପକାମା ଆର୍ ଶ୍ରଦ୍ଧାର ଫୁଲ ଟିକେ ଚଢ଼େଇ ଦମା ମନ ଭିତରୁ, ହୃଦ ଭିତରୁ, ଆତ୍ମା ଭିତରୁ। ହଁ ବନ୍ଧୁ, ଆମେ ଆଜି କାର କଥା ହେମା, ଆମେ କାର ବାବଦରେ କହୁଛେଁ, ଆପଣମାନେ ନିହାତି ଭାବେ ଟିକେ ଟିକେ ବୁଝିପାରୁଥିବେ। ତ ଆସନ୍, ଇ ଗୀତ ଶୁଣଲେ ଆପଣମାନଙ୍କର ମୁଡ଼କେ ଆଇଡ଼ିଆ ପଲେଇ ଆଇବା ଯେ ମୁଇଁ ଆଜି ଆପଣଙ୍କ କାହାର ବାବଦରେ କିଛି କହିବାର୍ ଲାଗି ଚାହୁଁଛେଁ। ତ ଆସୁନ୍ ଗୀତ ପଦେ ଶୁଣିଦମା ଆମେ।
ଏ ହେ ରାମ ଜଲଇ ଖନ ଗୋ ଦୁଇ ଗୋଟି ଭାଇ, କେ ଫାନ୍ଦେ ଲଙ୍ଗଲ କେ ଫାନ୍ଦେ ଆଣମଇ ହୋ। ପଲା ପରଶିବେ ଭାଇ ପରେ ଭରତ ମୋର ଭରତ ସୀତୟା ଯିବେ ରୁଇ ହୋ। ଏ ହେ ହଲ ତ ଫାନ୍ଦିଲି ରେ କବରା କସରା, ହଲାଇ ମାରିଲି ଗାଁ ଚାରି ତରା ହୋ। ଭାତ।
ହଁ ଶ୍ରୋତା ବନ୍ଧୁ, ଟିକେ ଟିକେ ଆପଣମାନଙ୍କର ଭିତରକୁ ଆଇଡ଼ିଆଟା ଟିକେ ପଲେଇ ଆଇଥିବା ଆମେ କାହାର ବାବଦରେ କଥା ହେବାକେ ଯାଉଛୁଁ। ଆମର ସାଙ୍ଗେ ଯୋଡ଼ି ହେଇଗଲେନ ରାଜେନ୍ଦ୍ର ବାଙ୍କ। ହ୍ୟାଲୋ ବନ୍ଧୁ, ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା। ଶ୍ରଦ୍ଧାର ଫୁଲ, ଆମର କାର୍ଯ୍ୟକ୍ରମ ହଉଛି ଶ୍ରଦ୍ଧାର ଫୁଲ। ଆଜି ଆମେ ଶ୍ରଦ୍ଧାର ଫୁଲ ଚଢ଼ାମା। ତ ଆଜି ହେନ୍ତା ତାମାନେ 5 ଜୁନ 5 ତାରିଖ 2021ରେ ଜଣେ ମହାନ କଳାକାର ଆମକୁ ମାନଙ୍କୁ ସବକୁ ଛାଡ଼ିକରି କନ୍ଦେଇ ବୁବେଇ ମାରିକରି ପଲେଇ ଯାଇଛନ୍। 5 ଜୁନ 2021 ସେ ପଲେଇ ଯାଇଛନ୍। ସେ ମହାନାୟକ କିଏ ହେଇପାରନ୍, ଆପଣମାନେ ଟିକେ ଟିକେ ହୁରଗୁନି ହଉଥିବେ। 92 ବୟସିଆ ଜୁଆନ ଥିଲେ ସେ। ଇହାଦେ ବି ହାରି ନାଇଁ ଥାଇ ସେ। ହେଲେ ଠିକ କିଛି ଦିନ ଆଗରୁ ତାକର ସହଧର୍ମିନୀ ଚାଲିଗଲେ, ଆଉ ଟିକେ ସେ ଭାଙ୍ଗି ପଡ଼ଲେ। ଯେନ୍ତା ଗୋଟେ ଦିହି ଭିତରୁ ଗୋଟେ ଆତ୍ମାଟେ ପଲେଇଗଲା। ଆର୍ ସେ ସମୟଠୁ ତାକର ଦିହିପା ବି ଗଡ଼ବଡ଼ ହେଲା, ଭଲ ନାଇଁ ରହେଲା। ବୁର୍ଲା ବୀର ସୁରେନ୍ଦ୍ର ସାଏ ମେଡିକାଲ ହସ୍ପିଟାଲ ତେ ତାଙ୍କୁ ଆଡମିଟ୍ କରାହେଲା। ଠିକ୍ 10 ଦିନ ଆଗରୁ। ହେଲେ ସମ୍ଭଲେଇ ନାଇଁ ପାରଲେ ସେ। ସବୁଆଡ଼ୁ ତାକର ଦୁଃଖ, ହୃଦର ଦୁଃଖ, ଇଆଡ଼େ ବିମାରୀର ଦୁଃଖ, ଆରୁ ଠିକ୍ ସବକୁ ଭସେଇ କରି, ସବକୁ ଦୁଃଖର ସାଗରେ ଭସେଇ କରି ଠିକ୍ 5 ତାରିଖ, 5 ଜୁନ 2021, ଯେନ୍ ଦିନ ଆମେ ପର୍ଯ୍ୟାବରଣ ଦିବସ ପାଳନ କରସୁଁ, ପ୍ରକୃତିର ଦିନ ପାଳନ କରସୁଁ, ସେ ଦିନେ ସେ ପ୍ରକୃତି ଭିତରେ ହଜିଗଲେ ସବୁଦିନ ଲାଗି। ସେ ବି ଗୁଟେ ପ୍ରକୃତି ପୁରୁଷ ଥିଲେ, ପ୍ରକୃତିକେ ଭଲ ପାଉଥିଲେ, ପର୍ଯ୍ୟାବରଣକେ ଭଲ ପାଉଥିଲେ। ସେଥିର୍ ଲାଗି ତ ନିଜର ପରମ୍ପରା, ନିଜର ସଂସ୍କୃତି, ନିଜର ଟ୍ରେଡିସନକେ ସେ କେଭେ ନାଇଁ ଛାଡ଼ି ଧରି କରି ରଖିଥିଲେ। ସେଟା ଷ୍ଟେଜ ହଉ, ସିନେମା ହଉ, ସବୁଥି ତାକର ପାରମ୍ପରିକ ଜିନିଷ ସବୁବେଲେ ବାହାରି ପଡୁଥିଲା। ପ୍ରକୃତି ତାକର ଭିତରେ ପ୍ରକୃତି ଥିଲା, ଆର୍ ପ୍ରକୃତି ଭିତରେ ସେ ଏକା ଲୀନ ହେଇଗଲେ। ତ ଆମେ ତାହାକୁ ପ୍ରକୃତି ଭିତରେ ଖୁଜମା, ଆମର ପରମ୍ପରା ଭିତରେ ଖୁଜମା, ଆମର ସଂସ୍କୃତି ଭିତରେ ଖୁଜମା ସେ ମହାନାୟକକେ। ସେ ବଞ୍ଚିଛନ୍ ଆମର ପ୍ରକୃତି ଭିତରେ, ସେ ବଞ୍ଚି କରି ଥିବେ, ବଞ୍ଚି କରି ରହିଛନ୍, ଆରୁ ଆମେ ତାହାକୁ କେଭେ ନାଇଁ ହରେଇ ପାରୁ। ଆମେ ପ୍ରକୃତି ଆମର ପରମ୍ପରାକେ ଯଦି ଆମେ ମାନମା, ସମ୍ମାନ ଦେମା, ଆର୍ ପାରମ୍ପରିକ ଜିନିଷକେ ଯଦି ଆମେ ନେଇକରି ଆଗକେ ବଢ଼ମା, ତ ନିହାତି ଭାବେ ସେ ପ୍ରକୃତି ପୁରୁଷ ବି ଆମର ସାଙ୍ଗେ ସାଙ୍ଗେ, ଆମର ପଛେ ପଛେ, ଆମର ସାହାରା ହେଇକରି ନିହାତି ଭାବେ ଚାଲବେ, ଆର୍ ଆମେ ତାକର ଆଶୀର୍ବାଦରେ ସିଓର ଆଗକେ ଆଗକେ ବଢ଼ତେଲ୍ ଯିମା। ତ ଆସୁନ୍, ଇହାଦେ ଆରୁ ଗୁଟେ ଗୀତର ପଦର ଝଲକ ସେ ଶୁନେଇ ଦଉଛେଁ, ତଥାପି ଆପଣମାନେ ବୁଝି ପାରୁଥିବେ କିଏ ହେଇପାରନ୍ ସେ। ଇହାଦେ ମୋର ବିଶ୍ୱାସ ଆପଣ 100% ସେ ଆଜ୍ଞାକୁ ଚିହ୍ନି ପାରୁଥିବେ, ସେ ଗୁରୁକେ ଚିହ୍ନି ପାରୁଥିବେ, ଆର୍ ସେ ମହାପୁରୁକେ ଚିହ୍ନି ପାରବେ ସିଓର।
ଏ ତତେ ମୁଁ ରୁଚିଣ ମୁଇଁ ରହିବି କେଉଁ ଏଦର, କରି ଯାଉଛୁ ମତେ ପର ଗୋ ମା ମୋର। ଥାଇ ନ ଦେଖିଲେ ତତେ ଲାଗୁଥାଇ ରେ ଅନ୍ଧାର, କରି ଯାଉଛୁ ମତେ ପର ଗୋ ମା ମୋର।
ହଁ, ଦର୍ଶକ ବନ୍ଧୁ, ସେ ଆର୍ କିଏ ନାଇଁ, ସେ ହଉଛନ୍ ଆମର ସବକର ଅତି ପ୍ରିୟ, ଅତି ନିଜର ଶଲା ବୁଢ଼ା। ଶଲା ବୁଢ଼ା ଅଟଲ ବିହାରୀ ପଣ୍ଡା। तुम्हारे जाने के बाद अब सूना सूना सा है ज़मीन और आसमान। तुम्हारे जाने के बाद अब सूना सूना सा है ज़मीन और आसमान, सूना सूना सा है चारों ही दिशा तुम्हारे जाने के बाद।
ତୁମର ଗଲା ପରେ ସବୁଆଡ଼େ ଛିନା ଛିନା ଲାଗୁଛେ। ମାଏଟ୍ ଗଲେ ଆରୁ ଆକାଶ ଗଲେ ସବୁଆଡ଼େ ଛିନା ଛିନା ଲାଗୁଛେ। ତୁମେ ଗଲା ଉତରୁ। ତୁମର ଗଲା ଉତରୁ ସବୁ ଛିନା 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 ଲାଗୁଛେ। ହଁ ବନ୍ଧୁ, ଅଟଳ ବିହାରୀ ପଣ୍ଡା, ତାଙ୍କୁ ଆମେ ହରେଇ ଦେଇଛୁଁ। 5 ତାରିଖ, 5 ଜୁନ 2021ରେ ସେ ଆମକୁ ଛାଡ଼ିକରି ଚାଲି ଯାଇଛନ୍ 92 ବଛରେ। ସେ ନାଟକକାର ଥିଲେ, ନାଟକ ଲେଖୁଥିଲେ ଆର୍ ଜବରଦସ୍ତ ଏଭରଗ୍ରୀନ୍ ଆକ୍ଟର ତ ଥିଲେ, ଅଭିନେତା ଥିଲେ। ସେ 44 ବରଷ ରଙ୍ଗମଞ୍ଚ ଥି ଅଭିନୟ କରିଥିଲେ, ରଙ୍ଗମଞ୍ଚ ଲାଗି ଲେଖାଲେଖି କରିଥିଲେ, ସ୍କ୍ରିପ୍ଟ ଲେଖିଥିଲେ ବହୁତ। 83 ବରଷ ତକ୍ ନନ୍ ଷ୍ଟପ୍ ଲାଗି ଲାଗି ଲଗାତାର ସେ ମଚାନ୍ ଥି ଅଭିନୟ, ତାଙ୍କର ଅଭିନୟ କଲା ଦେଖେଇ ଚାଲିଥିଲେ ଶ୍ରୀ ଅଟଳ ବିହାରୀ ପଣ୍ଡା। Yes, friend, Sala Budha is a 2012 Indian Sambalpuri language feature film directed by Sabyasachi Mahapatra. The film had won awards in seven category at Odisha State Film Awards, including Best Film and Best Director with Trans Sala Budha. In 2012, director Sabyasachi Mahapatra. Salabuda directed by Sabyasachi Mahapatra, great, great, great legend director Vidhan Sabyasachi Mahapatra, Vadan Saijan's great, produced by Chintu B. Mahapatra, Chintu Mahapatra, screenplay Sabyasachi Mahapatra, story by Kapileswar Prasad Mahapatra. Kapileswar Prasad Mahapatra is the father of Sabyasachi Mahapatra, starring Atal Bihari Panda and Prithviraj Nayak starring. Starring with on music by Pankaj Jal. ଆର୍ ପଙ୍କଜ ଜାଲଙ୍କର ମ୍ୟୁଜିକ୍ ବହୁତ ଧମାକା କରିଦେଇଥିଲା ଆରୁ ଫିଲ୍ମକେ ବହୁତ ଆଗକେ ନେଇଯାଇଥିଲା ବନ୍ଧୁ। ସିନେମାଟୋଗ୍ରାଫି କରିଥିଲେ ଓମ ପ୍ରକାଶ ମହାପାତ୍ର, ଏଡିଟ୍ କରିଥିଲେ ରାଜେନ୍ଦ୍ର ମହାପାତ୍ର। ଆଉ ରିଲିଜ ହେଇଥିଲା 2012ରେ। ଆଉ ରନିଂ ଟାଇମ୍, ଫିଲ୍ମର ରନିଂ ଟାଇମ୍ ଥିଲା 90 ମିନିଟ୍। ଭାଷା ସମ୍ବଲପୁରୀ କୋଶଲି ଭାଷା। ସେ ସବ୍ୟସାଚୀ ମହାପାତ୍ର, ତାଙ୍କୁ ବି ଆମେ ବହୁତ ବହୁତ ପ୍ରଣାମ କରମୁ, ଧନ୍ୟବାଦ ଦେମୁ, ଆନ୍ତରିକ ଶୁଭେଚ୍ଛା ଦେମୁ ଯେ ଏନ୍ତା ଗୋଟେ ମହାନ କଳାକାର, ଯୋଦ୍ଧା କଳାକାରଙ୍କୁ ସେ ତାଙ୍କର ଭିତରର ଅନ୍ତର୍ନିହିତ ପ୍ରତିଭାକେ ଜାନିକରି ଠିକ୍ ଜାଗାରେ ଠିକ୍ ସମୟରେ ଆନିକରି ପହଞ୍ଚେଇ ପାରିଥିଲେ 83 ବର୍ଷ ପରେ ବି। 83 ବର୍ଷ ପରେ ବି ଜଣେ ଷ୍ଟାର ହିରୋ, ଫିଲ୍ମର ଲିଡ୍ ରୋଲର ଥିଲେ ଅଟଳ ବିହାରୀ ପଣ୍ଡା। ସଲାବୁଢ଼ାର ଷ୍ଟୋରି ଲେଖିଥିଲେ, କାହାଣୀ ଲେଖିଥିଲେ, କଥାନୀକେ ଲେଖିଥିଲେ କପିଲେଶ୍ୱର ପ୍ରସାଦ ମହାପାତ୍ର, ଯିଏକି ସବ୍ୟସାଚୀ ମହାପାତ୍ରଙ୍କର ତାଙ୍କର ବୁଆ। ହଁ ଶ୍ରୋତା ବନ୍ଧୁ, ଆପଣମାନେ ଟ୍ୟୁନ୍ କରିଛନ୍ ରେଡ଼ିଓ ଆକାଶ, ଗୋବିନ୍ଦ ଚନ୍ଦ୍ର ସରାଫ ମାର ଦୁନିଆ, ଆର୍ ଶୁଣୁଛନ୍ କାର୍ଯ୍ୟକ୍ରମ ଶ୍ରଦ୍ଧାର ଫୁଲ। ଶ୍ରଦ୍ଧାର ଫୁଲ ଥି ଆମେ ଆଜି ଶ୍ରଦ୍ଧାର ଫୁଲ ଅର୍ପଣ କରୁଛୁ ଗଲା 5 ତାରିଖ, 5 ଜୁନ 2021 ଥି ଆମର୍ ଠାନୁ ବିଦାକି ନେଇଥିବାର ମହାନ କଳାକାର ଆମର ପ୍ରିୟ ଅଟଳ ବିହାରୀ ପଣ୍ଡା ଆଜ୍ଞାଙ୍କର ବାବଦ ଥି ଆମେ ବାତ କରୁଛୁଁ, କଥା ହଉଛୁଁ ଆର୍ ଶ୍ରଦ୍ଧାର ଫୁଲ ଚଢ଼ଉଛୁଁ। ରେଡିଓ ଆକାଶ ଗୋବିନ୍ଦ ଚନ୍ଦ୍ର ସରାଫ ମାର ଦୁନିଆ ତରଫ ଥୁ। ଆମର କାର୍ଯ୍ୟକ୍ରମକେ ଶୁଣୁଛନ୍ ରଜତ ମହାପାତ୍ର ଆଜ୍ଞା। Welcome, welcome Rajat ଆଜ୍ଞା, ଆପଣଙ୍କୁ ସ୍ୱାଗତ ଆମର କାର୍ଯ୍ୟକ୍ରମକେ। ତ ଆସୁନ୍ ଆର୍ ଗୋଟେ ଗୀତର ଝଲକ ଟିକେ ଶୁନିଦେମା। ଇଟା ଯାହା ଗୀତର ଯେନ୍ ଆପଣମାନେ ମ୍ୟୁଜିକାଲି ବ୍ରେକ୍ ନଉଛନ୍, ଇଟା ଯେନ୍ ଇନଷ୍ଟ୍ରୁମେଣ୍ଟାଲ ବ୍ରେକ୍ ନେଇଛନ୍, ଯେନ୍ଟା ଶୁଣୁଛନ୍, ସେଟା ସବୁ ଆର୍.ଡି. ବର୍ମନ ହିଟ୍ସ, ଆର୍.ଡି. ବର୍ମନ ମ୍ୟୁଜିସିଆନର ସବୁ ଗୀତମାନଙ୍କୁ ଇଟା ଚାଲିଛେ, ଇଟା ଇନଷ୍ଟ୍ରୁମେଣ୍ଟାଲ ବ୍ରେକ୍। ତ ଆସୁନ୍ ଅଟଳ ବିହାରୀ ପଣ୍ଡାଙ୍କର ପହଲା ଫିଲ୍ମ ଶଲା ବୁଢ଼ାର ଗୁଟେ ଗାନାଟେ ପଦେ ଶୁନିଦେମା, ଡାଲଖାଇ ଗାନାଟେ, ଆମର ପାରମ୍ପରିକ ଗୀତ ଡାଲଖାଇରେ। ଆସନ୍ ଶୁନମା।
ଡାଲଖାଇରେ, ଡାଲଖାଇରେ, କହନ୍ତି ଶ୍ରୀକୃଷ୍ଣ ରାଧାକୁ ଚାହିଁ, କହନ୍ତି ଶ୍ରୀକୃଷ୍ଣ ରାଧାକୁ ଚାହିଁ, କେଣିକି ଯାଉଛ ଗୋ ରାଧା ମାଇ, କହଲ ବଦନ ନାହିଁ ତୁମର, କେଣିକି ଯାଉଛ ରାଧିକେ, କେଣିକି ଯାଉଛ ରାଧିକେ, ଏତେ ହରବର ନାଗରୀ ବର, କହ ଏଥରକେ ଡାଲଖାଇରେ। ଡାଲଖାଇରେ, ଡାଲଖାଇରେ, ଖରାପ କପାଲ ଅଟେ ମୋହର, ଖରାପ କପାଲ ଅଟେ ମୋହର, ଖରା କାଲେ ଶାଶୁ ପେଶିଲେ ନୀର, ଖରେ ତରେ ଯାଏ ଯମୁନା ତୀର, ଖରେ ତରେ ଯାଏ ଯମୁନା ତୀର, ଖରା କାଲେ ଆସି କହ୍ନେଇ, ଖରା କାଲେ ଆସି କହ୍ନେଇ, ଛେକୁଛ ବାଟ ନନ୍ଦର ଚାଟ, ଏଡ଼େ ଉଚାଟକେ ଡାଲଖାଇରେ।
ଡାଲଖାଇରେ, ଡାଲଖାଇରେ। ବହୁତ ବଢ଼ିଆ, ବହୁତ ବଢ଼ିଆ, ସୁନ୍ଦର ଆମର ପାରମ୍ପରିକ ଗୀତ ଡାଲଖାଇକେ ନେଇକରି ଗୀତ ଥିଲା। ଶଲା ବୁଢ଼ା ଫିଲ୍ମର ଗାନା ଏଇଟା ଥିଲା। ଇଥି ଅଟଳ ବିହାରୀ ପଣ୍ଡା ଆଜ୍ଞା ତ ଥିଲେ, ମୁଖ୍ୟ ରୋଲର ଥିଲେ। ତାର ସାଙ୍ଗେ ସାଙ୍ଗେ ଇଥି ଆର୍ ଜଣେ ବି ବହୁତ ବଡ଼ କଳାକାର ଥିଲେ, ଯିଏକି ବହୁତ ବଢ଼ିଆ ଗ୍ରେଟ୍ ଆକାଶବାଣୀର ଜଣେ ଜଣାଶୁଣା ଗୀତକାର ଆରୁ ବହୁତ ନାମଜାଦା କଳାକାର, ଆଉ ସେ ହଉଛନ୍ ନେତ୍ରାନନ୍ଦ ବାରିକ। ନେତ୍ରାନନ୍ଦ ବାରିକ ବି ଏଥି ନାଚୁଥିଲେ। ଆପଣମାନେ ଏଇ ଗାନା ଦେଖିଲେ, ଫିଲ୍ମ ଦେଖିବେ, ସେ ବି ଏଥିରେ ଅଭିନୟ କରିଛନ୍। ଏଥି ନେତ୍ରାନନ୍ଦ ବାରିକ, ଯିଏକି ବହୁତ ବଢ଼ିଆ ଖୁଜନପାଲି, ବଲାଙ୍ଗୀର ପାଖେ ଖୁଜନପାଲି ଗାଁର ସେ କଳାକାର। ଆରୁ ସେ କିଛି ଦିନ ଉତରୁ ତାକର ବି ଦେହାନ୍ତ ହେଇଯାଇଛେ, ତାକର ବି ଦେହାନ୍ତ ହେଇଯାଇଛେ। ତ ଆମେ ଆଜିର କାର୍ଯ୍ୟକ୍ରମରେ ନେତ୍ରାନନ୍ଦ ବାରିକ ଆଜ୍ଞାକୁ ବି ଆମେ ଶ୍ରଦ୍ଧା ସୁମନ, ଶ୍ରଦ୍ଧାର ଫୁଲ ଟିକେ ଚଢ଼େଇ ଦମା। ସେ ବି ବହୁତ ବଡ଼, ବହୁତ ବଡ଼ ଗୀତିକାର, ଅଭିନେତା ଆର୍ ବହୁତ ବଡ଼ ଚିନ୍ତନ ଦାର୍ଶନିକ ଭଳିଆ ଲୋକଟେ ନେତ୍ରାନନ୍ଦ ବାରିକ ଆଜ୍ଞା। ଇହାଦେ ଶୁଣୁଥିଲେ ଶଲା ବୁଢ଼ାର କେତେଟା ଗୀତର ଝଲକ ଶୁଣୁଥିଲେ ଆପଣମାନେ।
ଇହାଦେ ଆମେ ପଲାମା ଆମର ଅଟଲ ବିହାରୀ ପଣ୍ଡାଙ୍କର ଦ୍ୱିତୀୟ 2 ନମ୍ବର ଫିଲ୍ମ, 2 ନମ୍ବର କୁଶଲି ଫିଲ୍ମକେ ପଲାମା। ଫିଲ୍ମର ନାଁ ହଉଛେ ଆଦିମ ବିଚାର। ଡାଇରେକ୍ସନ ଦେଇଥିଲେ ସେଟା ବି ସବ୍ୟସାଚୀ ମହାପାତ୍ର। ସଙ୍ଗୀତକାର ପଙ୍କଜ ଜାଲ। ଗଲ ଡରି ଗଲ ହାରି ବୁଡ଼େଇ ଦେଲ ଜୀବନ୍ତରୀ, ଗଲ ଡରି ଗଲ ହାରି ବୁଡ଼େଇ ଦେଲ ଜୀବନ୍ତରୀ, କାଁ କରି, କାଁ କରି। ଗଲ ଡରି ଗଲ ହାରି ବୁଡ଼େଇ ଦେଲ ଜୀବନ୍ତରୀ, କାଁ କରି, କାଁ କରି। ଜି ଥାଉନ୍ ଥାଉନ୍ ଦେଲ ମାରି, ଜି ଥାଉନ୍ ଥାଉନ୍ ଦେଲ ମାରି, ଆଖି ଲୁହେ ହୁରୁଦ କୁହେ ଦେଲ ଭରି, କାଁ କରି, କାଁ କରି, କାଁ କରି। ଅଭିନୟ ଜଗତର ଗୋଟେ ମା ଭଳିଆ ଲୋକଟେ ଥିଲେ ଅଟଲ ବିହାରୀ ପଣ୍ଡା। ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ କଳାକାର, ଯେ ଦୁନିଆ ସାରା ପୃଥିବୀକେ ଚହଲ ପକେଇ ଦେଇଥିଲା ଆଦିମ ବିଚାର ସଲା ବୁଢ଼ା। ପ୍ରକୃତି ପୁରୁଷ, ପ୍ରକୃତି ପୁରୁଷ, ପ୍ରକୃତି ଭିତରେ ସେ ଥିଲେ, ତାଙ୍କର ଭିତରେ ପ୍ରକୃତି ଥିଲା। ଆର୍ 5 ତାରିଖ ବି ଯେନ୍ ଦିନେ 5 ତାରିଖ ସେ ଖରାପ ହେଇଛନ୍, 5 ତାରିଖ ଯେନ୍ଟା କି ଆମର ପ୍ରକୃତିର ଦିନ ଆଏ, ପ୍ରକୃତି ଦିବସ। ଯେନ୍ତା ପ୍ରକୃତି ହିଁ ତାହାକୁ ନେଇଗଲା, ପ୍ରକୃତି ଭିତରେ ଯେନ୍ତା ହିଁ ତାଙ୍କର ଆତ୍ମାଟା ହଜିଗଲା ସବୁଦିନ ଲାଗି। ହେଲେ ସେ ପ୍ରକୃତିକେ ଆମକେ ରଖବାକେ ପଡ଼ବା, ଆମର ପରମ୍ପରାକେ ଆମକେ ବଞ୍ଚାବାକେ ପଡ଼ବା। ଆମର ପାରମ୍ପରିକ କଳାକାର ମାନଙ୍କର, ଅସଲି ଅରିଜିନାଲ ପାରମ୍ପରିକ କଳାକାର ମାନଙ୍କର ଭିତରେ ବଞ୍ଚି କରି ରହିବେ ଆମର ଅଟଲ ବିହାରୀ ପଣ୍ଡା। ଇ ଗାନାଟା ସବୁଆଡ଼େ ହିଟ୍ ହେଇଥିଲା ଆର୍ ବହୁତ ଧମାକା କରିଦେଇଥିଲା, ଯେନ୍ଟା କି ସବୁବେଲେ ଶୁଣୁଥାଏ ଏନ୍ତା ଲାଗ୍ସି। ଗାଇଛନ୍ ସର୍ବେଶ୍ୱର ଭୋଇ।
ଲିକିରି ଝିକିରି ଡାଲକୁନିଆ ମନ କାଏ ପରଫୁଲ, କିଚରି ମିଚରି ବାପି ବାଲିଆ ମନ କାଏ ପରଫୁଲ, ଗୁଜରୁ ଗୁଜା ରାଇଟ ରଜା ପାନି ପ୍ରାନି ମଲ, ପିଞ୍ଜରି ପିଞ୍ଜା ମନକେ ପୂଜା ରସିକିଆ ନିର୍ମଲ। ସକାଳୁ ଉଠବୁ ଝଟ କରି, ନଡ଼ ସରକା ମାରବୁ କଟ କରି, କସ ବାସନ ମାରବୁ ସଟ କରି, କତ କାଦି ଗୁଟା ସୁଟ କରି, ରନ୍ଧା ରାନ୍ଧବୁ ନନିରେ କଟ କରି, ବଡ଼ ବାଡ଼ ବୁସନାରେ ଅଟ ପାରି ନାଇଁ ବସବୁ କେନେ ଲଟ କରି, ବସିଆ ନକେ ଦେବୁ କଟ ପାରି। ଲିକିରି ଝିକିରି ଡାଲକୁନିଆ ମନ କାଏ ପରଫୁଲ, କିଚରି ମିଚରି ବାପି।
ଶ୍ରୋତା ବନ୍ଧୁ, ଏଥି ନିଜେ ଅଟଲ ବିହାରୀ ପଣ୍ଡା ବି ନାଚିଛନ୍, ନେତ୍ରାନନ୍ଦ ବାରିକ ବି ନାଚିଛନ୍, ଆର୍ ସର୍ବେଶ୍ୱର ଭୋଇ ବି ଏଥି ନାଚିଛନ୍। ନିଜେ ଗାୟକର ବି ଆର୍ ଏଥି ରୋଲ ବି କରିଛନ୍ ସେ। ଆରୁ ଏଥି ଶଙ୍କର ପ୍ରଧାନ ଯିଏକି ଢୋଲ ବଜଉଛନ୍। ଆଉ ଆର୍ ବହୁତ ଜଣାଶୁନା କଳାକାର ମାନେ ଏଥି ଅଭିନୟ କରିଥିଲେ, ବିଶେଷ କରି ଆମର ପଶ୍ଚିମ ଓଡ଼ିଶାର।
କଲା ମଚ ମଚ ଆଖି ବୁଲୁ ମାଇ କୁକୁରର ଛିଆରେ, ବଡ଼ ଘର ଝିଅ ଧାଙ୍ଗରି ରସ ଦିଏ ଲଗାଇଲା ନିଆଁରେ, ମୋର ଦିଏ ଲଗାଇଲା ନିଆଁ। ଡଙ୍ଗର ତଲିଆ ମାକଡ଼ି ଦେଖା ବଡ଼ କୁନ୍ଦ ବୁଆ ମାରେ, ତୋର ବୁଆ ସିନା ଗାଁ ଗଟିଆ ଉଠଲେ ପିସୁଚା ରେ, ଉଠଲେ ପିସୁଚା। କଲା ମଚ ମଚ ଆଖି ବୁଲୁ ତା ମାଇ କୁକୁରର ଛିଆରେ, ବଡ଼ ଘର ଝିଅ ଧାଙ୍ଗରି ରସ ଦିଏ ଲଗାଇଲା ନିଆଁ ରେ, ମୋର ଦିଏ ଲଗାଇଲା ନିଆଁ। ଡଙ୍ଗର ତଲିଆ ମାକଡ଼ି ଦେଖା ବଡ଼ କୁନ୍ଦ ବୁଆ ମାରେ, ତୋର ବୁଆ ସିନା ଗାଁ ଗଟିଆ ଉଠଲେ ପିସୁଚା ରେ, ଉଠଲେ ପିସୁଚା। ମୋର ମା ବୁଆ ନନି ଉପଚାରି ପାଣ୍ଡୁକା ଦେବୁ ମନେ କରି, ତୋର ନଣନ୍ଦ ଦିଅର ପାଚାରି, ତୋର ସୁଖ ଦୁଃଖ ଏବେ ଉପଚାରି। କୁଲ ବୁଆ ସେ ନଦୀ କୁଲ ହାରି କୁଲ ଜଞ୍ଜାଲ ସଏ କୁଲ ପାରି କୁଲେ ବସେଇ ପାରବୁ ଲାଡ଼ କରି କୁଲେ ଝପେଇ ମାରବୁ ସଙ୍ଗ ଧରି। ଲିକରି ଝିକରି ଡାଲ କୁରିଆ ମନ କାଇଁ ପରଫୁଲ, କିଚରି ମିଚରି ବାକି ବାଲିଆ ମନ କାଇଁ ପରଫୁଲ। ଗୁଜୁରୁ ଗୁଜା ନାଇଁ ରଜା ପାନି ପ୍ରାନି ମଲ, ବିଜରି ପିଞ୍ଜା ମନକେ ବୁଝା ରସିକିଆ ନିର୍ମଲ।
ୱା, ଝିକିରି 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 କେନ୍ତା ସଏଲ ଲାଗଲା, କେତେ ଅଏଲ ଲାଗଲା ଗୀତଟା। ସାଥୀ ବନ୍ଧୁ, ଏଇଟା ଆମର ପାରମ୍ପରିକ ଗୀତ, ଏଇଟା ଆମର ଆଦିବାସୀ ପରମ୍ପରାର ଗୋଟେ ବଢ଼ିଆ ଗୀତଟେ। ଆର୍ ସେ ଆଦିବାସୀ ପରମ୍ପରାକେ, ସେ ପ୍ରାଚୀନ ପରମ୍ପରାକେ, ସେ ସଂସ୍କୃତିକେ ବଞ୍ଚାଇ କରି ଆଗକେ ବଢ଼ାବାର ଗୋଟେ ବଢ଼ିଆ ଉପାୟ କରିଥିଲେ ସବ୍ୟସାଚୀ ମହାପାତ୍ର ଏଇ ଫିଲ୍ମ ମାନଙ୍କର ମାଧ୍ୟମ ଥି। ଆରୁ ଯେନ୍ଟା କି ବହୁତ ଜବରଦସ୍ତ ପ୍ରକାର ଥି ବଢ଼ିଆ ହିସାବେ ସେ ଫିଲ୍ମ ଥି ଉପସ୍ଥାପନା କରିଥିଲେ। ଆର୍ ତାକର ଯେନ୍ ଆକାଂକ୍ଷା ଥିଲା ଏ ଫିଲ୍ମକେ ଲୋକମାନଙ୍କର ଆଗକେ ଆନବାର୍ ଲାଗି, ଜାଗରୁକ କରିବି, ଆମର ଯେନ୍ ପରମ୍ପରାକେ ଜାଗରୁକ କରବାର୍ ଲାଗି, ସେ ତାର ଉପରେ ଯେନ୍ ଆମର ମୁଖ୍ୟ କଳାକାର ଥିଲେ, ଲିଡ୍ ରୋଲର ଥିଲେ ଅଟଲ ବିହାରୀ ପଣ୍ଡା, ପୁରା ତାହାକେ ସାର୍ଥକ କରି କରି ଦେଖେଇ ଦେଇଥିଲେ। 83 ବରଷ ପରେ ବି। ଆପଣ ଦେଖୁଥିବେ ବଡ଼ ବଡ଼ କଳାକାର ମାନେ ବି ଯେନ୍ମାନେ ନାଁ ବି କରିଛନ୍, ସେମାନେ ବହୁତ 60 ବହୁତ କମ୍ ଟାଇମ୍ରେ ବି ସେମାନେ ଫିଲ୍ମରୁ ରିଟାୟାର୍ଡ ହେଇଯାଉଛନ୍ ସାଙ୍ଗ। ନନ୍ ଷ୍ଟପ୍ ଏକ୍ସପ୍ରେସ୍ 44 ବରଷ ନାଟକ କରି ସାରିଲା ପରେ ତାରପରେ ଫିଲ୍ମରେ ଆକ୍ଟିଭ ରହିବାରଟା। ଲାଗି ଲାଗି 10 ଫ୍ରମ୍ 10। ତାକୁ ଆମେ କେବେ ବୁଢ଼ା ବୋଲି ଭାବି ନେଇ ପାରୁ। ସେ ଇହାଦେକା ବି ଜୁଆନ ଥିଲେ, ତାକର ମନଟା ଜୁଆନ ଥିଲା। ଆର୍ ଜୁଆନ ମାନଙ୍କର ଲାଗି, ଆଜିକାଲି ଜୁଆନ କଳାକାର ମାନଙ୍କର ଲାଗି ସେ ଗୋଟେ ଉଦାହରଣ ସାଜି ଦେଇଥିଲେ। ତାକର ଲେଖା ଭିତରେ ଦମ ଥିଲା, ଆଲାପ ଭିତରେ ଦମ ଥିଲା, ଡାୟଲଗ ଡେଲିଭରି କହିବାର ହିସାବରେ ଦମ ଥିଲା, ଆର୍ ଅଭିନୟ ଉପରେ ସବୁଥି ପୁରା 100% ସେ ଦେଇପାରିଥିଲେ ଆର୍ ତାହାକେ ସଫଳ କରି କରି ଦେଖେଇ ବି ପାରିଥିଲେ। ସେଥିର୍ଲାଗି ତ ସେ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ କଳାକାର ହେଲେ ଆରୁ ଆନ୍ତର୍ଜାତିକ ପୁରସ୍କାର ଉପରେ ପୁରସ୍କାର ବି ଗୋଟେଇ ଚାଲିଲେ।
ଆସୁନ୍ ଆର୍ ଗୁଟେ ଗୀତର ଝଲକ ଶୁନମା, ଫିଲ୍ମ ଆଦିମ ବିଚାର। ହାଦେ, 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 ମୋର୍ ଜୁଏଁ ପିଲା ପଲେଇ ଆଲା, ଭୋଲା, ଭୋଲା ଶଙ୍କର, ମୋର୍ ଜୁଏଁ ପିଲା ପଲେଇ ଆଲାନ, ଶୁନୁଛେ। ମୋର୍ ଧାଙ୍ଗରୀ ଝିଆ ନାତେନ୍ ବି ଶୁନୁଥିବେ ବୋଲି ମୋର୍ ଆଶା ରହିଛେ। ଆର୍ କେନ୍ତା ଅଛୁ ରେ ବୁଆ ଭୋଲା? ଜୁହାର ବୁଆ, ଜୁହାର, ଜୁହାର, ବନେ ଥା, ବନେ ଥା। ମୋର୍ ଝିକେ ବି କହିଦେବୁ, ହେଁ? ମୋର୍ ଝିକେ ଆର୍ ନାତେନ୍ କେ ବି ଶୁନଉଥା। ଶଲା ବୁଢ଼ାକେ ନି ଭୁଲବୁ ପୁତା। ମୁଇଁ ମରିଗଲେ ବି ତୋର୍ ଭିତରେ ଅଛେ ରେ। ମୋର୍ ଝିକେ ପାଇଲୁ।
ମନ କେରଛେ, ମନ କେରଛେ ଯାତ୍ରା ଦେଖାକେ। ମନ କେରଛେ, ମନ କେରଛେ ଯାତ୍ରା ଦେଖାକେ। ନନୀର ଚହଲ ମରାକେ। ମନ କେରଛେ, ମନ କେରଛେ ଯାତ୍ରା ଦେଖାକେ। ଆରେ ମନ କେରଛେ, ମନ କେରଛେ ଯାତ୍ରା ଦେଖାକେ।
ହଜିଗଲା ମୋର ମନର ଚାଉରି ଖୋଜି ଆନି ଦେବାକେ। ଚାଉରି ଭିତରେ ମନର ଫରୁଆ ତୋକେ ମନ କେରଛେ। ଆରେ ହଜିଗଲା ମୋର ମନର ଚାଉରି ଖୋଜି ଆନି ଦେବାକେ। ଚାଉରି ଭିତରେ ମନର ଫରୁଆ ତୋକେ ମନ କେରଛେ। ବାବୁର ଟହଲ ମରାକେ, ବାବୁର ଟହଲ ମରାକେ। ମନ କରୁଛେ, ମନ କରୁଛେ ଯାତ୍ରା ଦେଖାକେ। ଆରେ ମନ କରୁଛେ, ମନ କରୁଛେ ଯାତ୍ରା ଦେଖାକେ। ବାବୁର ଠରା ନରାକେ। ମନ କରୁଛେ, ମନ କରୁଛେ ଯାତ୍ରା ଦେଖାକେ। ହାୟ ମନ କରୁଛେ, ମନ କରୁଛେ ଯାତ୍ରା ଦେଖାକେ।
ଆମର୍ ସାଙ୍ଗେ ଯୁଡ଼ି ହେଇଛନ୍ ସୌକିଲାଲ ସାହୁ, ଆର୍ ଆମର୍ ଭୁଲା ବାବୁ ଅଛନ୍, ଭୁଲା ଶଙ୍କର, ଆରୁ ରଜତ କୁମାର ଦାସ ବି ପଲେଇ ଆଇଲେନ। ଆରୁ ସୌକିଲାଲ କହୁଛନ୍, ଗୁରୁ ଘାସିରାମ ମିଶ୍ର, welcome to you. ଗୁରୁଙ୍କୁ ମୋର୍ ପ୍ରଣାମ, ମୋର୍ ହୃଦ ଭିତରୁ ପ୍ରଣାମ ଗୁରୁ ଘାସିରାମ ମିଶ୍ର, ଯିଏ କି ବହୁତ ଲେଜେଣ୍ଡ, ବହୁତ ଗ୍ରେଟ୍, ବହୁତ ମହାନ। ଆରୁ ସେ ବି ସବୁଥିରେ ସେ ବି ଭାଗ ନେଇଥିଲେ, ସେଟା ସବୁଥିରେ ସେ ନିହାତି ଭାବେ ଅଟଳ ବିହାରୀ ପଣ୍ଡାଙ୍କର ସାଙ୍ଗେ ତାଙ୍କର ପୁରା କନେକ୍ସନ ବଢ଼ିଆ। ଆର୍ ସେ ବି ମହାନ great, great, great artist of the Western Odisha, Balangir. ପ୍ରଣାମ ଗୁରୁ, ସେ ବି ଆମର ଗୁରୁ ପିତାମହ ଗୁରୁ ଘାସିରାମ ମିଶ୍ର। ମୁଡ଼ିଆ ମାରୁଛେଁ ବୁଆ, ତମର ପାହାଡ଼ ଧୁଇଲ ଟିକେ ମୁଡ଼େ ଲାଗିଥାଉ ବୁଆ। ଦିହି ପା ଟିକେ ଦେଖି କରିଥିବ ବୁଆ, ମତେ ସୁର କରିଥିବ, ମୁଇଁ ସବୁବେଲେ ଅଛେଁ।
ପାଏନ୍ ମଲମଲ ଜଡା ଝୁରି ତୁଇ ମଲମଲ ମତେ, ହଁ ବଏଲେ ନନୀରେ ସତେ ଧରି ପଲାମି ତତେ। ପାଏନ୍ ମଲମଲ ଜଡା ଝୁରି ତୁଇ ମଲମଲ ମତେ, ହଁ ବଏଲେ ନନୀରେ ସତେ ଧରି ପଲାମି ତତେ। ନନୀର ଚିକନା ଗାଲକେ, ନନୀର ଚିକନା ଗାଲକେ। ମନ କେରଛେ, ମନ କେରଛେ ଯାତ୍ରା ଦେଖାକେ। ଆରେ ମନ କେରଛେ, ମନ କେରଛେ ଯାତ୍ରା ଦେଖାକେ। ନନୀର ଅଣ୍ଟା ହଲାକେ। ମନ କେରଛେ, ମନ କେରଛେ ଯାତ୍ରା ଦେଖାକେ। ଆରେ ମନ କେରଛେ, ମନ କେରଛେ ଯାତ୍ରା ଦେଖାକେ।
ଉଡ଼ି ଉଡ଼ି ଗଲା ରାଜ ମଇନା ଡଙ୍ଗର ଚେପାକେ। ଯାତ୍ରା ଦେଖା ରସ ପଡ଼ିଛେ ଧଙ୍ଗରା ପିଲାକେ। ଆରେ ଉଡ଼ି ଉଡ଼ି ଗଲା ରାଜ ମଇନା ଡଙ୍ଗର ଚେପାକେ। ଯାତ୍ରା ଦେଖା ରସ ପଡ଼ିଛେ ଧଙ୍ଗରା ପିଲାକେ। ବାବୁର ମାଗୁର ମେଛାକେ, ବାବୁର ମାଗୁର ମେଛାକେ। ମନ କେରଛେ, ମନ କେରଛେ ଯାତ୍ରା ଦେଖାକେ। ଏ ମା ମନ କେରଛେ, ମନ କେରଛେ ଯାତ୍ରା ଦେଖାକେ।
ନନୀର ମୁହଁ ମଲକାକେ, ମନ କେରଛେ, ମନ କେ ରଚେ ଯାତ୍ରା ଦେଖାକେ, ଓଏ ଗା ମନ କେ ରଚେ, ମନ କେ ରଚେ ଯାତ୍ରା ଦେଖାକେ।
ହଁ, ଯାତ୍ରା ଦେଖାକେ ମନଟା ଅଛି। ହଁ, ଶ୍ରୋତା ବନ୍ଧୁ ଶୁଣୁଥିଲେ ଏଇଟା, ଏଇ ଗୀତଟା ବହୁତ ହିଁ ଜବରଦସ୍ତ, ବହୁତ ସୁପରହିଟ୍ ଗାନା ଆଦିମ ବିଚାର ଫିଲ୍ମର। ତ ରେଡ଼ିଓ ଆକାଶ ଗୋବିନ୍ଦ ଚନ୍ଦ୍ର ସରା ମାର ଦୁନିଆ ତରଫରୁ ଆମର କାର୍ଯ୍ୟକ୍ରମ ଚାଲିଛେ ଶ୍ରଦ୍ଧାର ଫୁଲ। ଆର୍ ଆଜି ଆମର ଶ୍ରଦ୍ଧାର ଫୁଲରେ ଆମେ ଶ୍ରଦ୍ଧାର ଫୁଲ ଚଢ଼ଉଛୁ ସେ ମହାନ କଳାକାରର ପାହାତଲେ। ସେ ହଉଛନ୍ ଆମର ଅଟଲ ବିହାରୀ ପଣ୍ଡା, ଯାହାଙ୍କର 5 ତାରିଖ 5 ଜୁନ 2021ରେ ତାଙ୍କର ଦେହାନ୍ତ ହେଇଯାଇଛେ। ସେ ଆମକୁ ଛାଡ଼ି କରି ଚାଲିଗଲା। ଏନ୍ତା ଅଭିନୟ କରିଛନ୍, ବାକି ସେ ଆମର ଭିତରେ ଅଛନ୍। ଆମର ସବୁ କଳାକାର ଯେନ୍ମାନେ ଆମର ପରମ୍ପରାକେ ବଞ୍ଚେଇ କରି ରଖିଛନ୍, ପାରମ୍ପରିକ ସଂସ୍କୃତିକେ ଆମର ବଞ୍ଚେଇ କରି ରଖିଛନ୍, ସେ କଳାକାର ମାନଙ୍କର ଭିତରେ ସବୁବେଲେ ବଞ୍ଚି କରି ରହିଥିବେ ଆମର ଅଟଲ ବିହାରୀ ପଣ୍ଡା ଆଜ୍ଞା। ଗୁରୁ ଘାସିରାମ ମିଶ୍ର। ସେ ବି ବହୁତ ଫିଲ୍ମ ମାନଙ୍କୁ, ସିନେମା ମାନଙ୍କୁ ରୋଲ କରିଛନ୍। ଆର୍ ସେ ତ ବହୁତ A grade artist of All India Radio, ବାଦ୍ୟକାର ହିସାବରେ, ସଙ୍ଗୀତଜ୍ଞ ହିସାବରେ। ଆର୍ ସେ ବି ଆମର ଗୁରୁ ଘାସିରାମ ମିଶ୍ର ବି ଆମର ପାରମ୍ପରିକ ସାଂସ୍କୃତିକ ପାରମ୍ପରିକ ଜିନିଷ ଯେନ୍ଟା ଆମର ସବୁକେ ନେଇକରି ସେ ଗବେଷଣା ତାକର ଇହାଦେ ବି ଜାରି କରି ରଖିଛନ୍। ସେ ଯେତେ ଦୁନିଆ ଯେତେ ଆଗକେ ଗଲେ ବି ଇମାନେ ବହୁତ ଗ୍ରେଟ୍ ଗ୍ରେଟ୍ ଗ୍ରେଟ୍, ନିଜର ପରମ୍ପରାକେ କେଭେ ନି ଛାଡ଼ି, କେଭେ ନି ଛାଡ଼ବାର୍, କେଭେ ନି ଛାଡ଼ନ୍। ଆର୍ ତାକର ଚଲାପାଟକେ ଯଦି ଆମେ ଅନୁସରଣ କର୍ମା, ଅନୁକରଣ କର୍ମା, ନିହାତି ଭାବେ ଆମର କଲା ସଂସ୍କୃତିକେ ଆମେ ବଚେଇ ପାରମା। ଆର୍ ସେ କଲାକେ ନେଇକରି ଆମେ ଆମର ଦୁନିଆ, ସାରା ଦୁନିଆକେ ଆମେ ଚହଲ ପକେଇ ପାରମା, ଯେନ୍ତା ଚହଲ ପକେଇ ପାରିଥିଲେ ଅଟଲ ବିହାରୀ ପଣ୍ଡା, ଗୁରୁ ଘାସିରାମ ମିଶ୍ର ଇହାଦେ ବି ଚହଲ ପକେଇ ପାରିଛନ୍। ଆରୁ ଆମର ସାଙ୍ଗେ ଯୋଡ଼ି ହେଇଛନ୍ ନିମାଇ ଚରଣ ଥନାପତି ଦେଉଲି ବୌଦ୍ଧନୁ। ବୌଦ୍ଧ ଦେଉଲି ମନ୍ଦିରରେ ସେ ପୂଜା କରସନ୍, ମହାଦେବ ଶିବ ପୂଜା କରସନ୍ ଆମର ନିମାଇ ଚରଣ ଥନାପତି ଆଜ୍ଞା। ନିମାଇ ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆରୁ ମ୍ୟାଡ଼ମକୁ ବି କହିଦେବେ, ସେ ବି ନିହାତି ଭାବେ ତାକୁ ବି ଟିକେ ଶୁନାବେ ବୋଲି ଆମର ଆଶା। ଆର୍ ନିହାତି ଭାବେ ସେ ଇହାଦେ ରୁଟି ସେକାସୁକି କରୁଥିବେ, ତା ରୁଟିର ବାସନା ଆଉଛେ ଇଆଡ଼େ ଆମର ଆଡ଼େ। ହଁ, ମୁଇଁ ଭାଗ୍ୟବାନ ଯେ ଦିନେ ଥରେ ହେଲେ ତାକର ଘରର ତାକର ଯେନ୍ ଧରମ ପତ୍ନୀ ଅଛନ୍, ତାକର ରୁଟି ଖାଇଥିଲି। ହଁ ନିମାଇ ଆଜ୍ଞା, ଆପଣଙ୍କର ଶାଶୁଘର ତ ନିହାତି ଭାବେ ଆପଣଙ୍କର ଶାଶୁଘର ହଉଛି ଚର୍ଦା। ଚର୍ଦାର ଥନାପତି ଘରେ ଆପଣ ବିହା ହେଇଛନ୍। ତ ଆପଣଙ୍କର ଶାଶୁଘର ପାଖର ଲୋକ ଆନ୍ ଆମର କିଏ ଅଟଲ ବିହାରୀ ପଣ୍ଡା। ତ ଆପଣଙ୍କର ଯେନ୍ ଧର୍ମ ପତ୍ନୀ ଅଛନ୍, ମ୍ୟାଡ଼ମ ଅଛନ୍, ସେ ବି ନିହାତି ଭାବେ ଜାନିଥିବେ ଅଟଲ ବିହାରୀ ପଣ୍ଡା ଆଜ୍ଞାଙ୍କୁ। ହଁ ବନ୍ଧୁ, ଅଟଲ ବିହାରୀ ପଣ୍ଡାଙ୍କର ସାଙ୍ଗେ ମୁଇଁ ଫଟୋଟେ ହେବାର ଚାନ୍ସ ପାଇଥିଲି। ଆର୍ ଫଟୋଟେ ଜୀବନରେ ପହେଲା ତାକର ସାଙ୍ଗେ ଫଟୋ ହେବାର ଚାନ୍ସ ପାଇଥିଲି 17 ଫେବୃଆରୀ 2019। କେନେ ବୋଲେ ସେଟା ପାପସି ଘାଟ, ପାପକ୍ଷ ଘାଟ ଯେନ୍ ଅଛେ। ମୋର୍ ମାମୁଁ ଗାଁ ହଉଛେ ସେଲେଡି, ଆର୍ ସେଲେଡି ପାଖେ ହଉଛେ ଆମର୍ ପାପକ୍ଷ ଘାଟ। ସେନେ ଆମର୍ ଯେନ୍ ଶାଶ୍ୱତ ତ୍ରିପାଠୀ, ଶାଶ୍ୱତ ତ୍ରିପାଠୀଙ୍କର ଗୋଟେ ପ୍ରୋଗ୍ରାମଟେ ହଉଥିଲା, କବିତା ପାଠ ହଉଥିଲା। ଆର୍ ମୁଇଁ ବି କବିତା ପଢ଼ବାର୍ ହିସାବେ ପଲେଇ ଯାଇଥିନି। ଆର୍ ସେନେ ସେ ମତେ ପହେଲା ସାର୍ଟିଫିକେଟ୍ ଦେଲେ। ଆର୍ ସେ ସାର୍ଟିଫିକେଟ୍ ଦେବାରଟା ହଉଛେ ଅଟଲ ବିହାରୀ ପଣ୍ଡାଙ୍କର ଠାନୁ ପହେଲା ସାର୍ଟିଫିକେଟ୍ ଆର୍ ଜୀବନର ଲାଷ୍ଟ ସାର୍ଟିଫିକେଟ୍ ମୁଇଁ ଗ୍ରହଣ କରିଥିଲି। ସେଟା ମୋର୍ ଲାଗି ଗୋଟେ ଅବିସ୍ମରଣୀୟ ଦିନ ଏ। ତାକର୍ ସାଙ୍ଗେ ପହେଲା ଫଟୋ ବି ହେଇଥିନି। ଆର୍ ସେ ସାର୍ଟିଫିକେଟ୍ ଯେନ୍ ଗୋଟେ ପାଇଛେ, ସେ ସାର୍ଟିଫିକେଟ୍ ପହେଲା ଆର୍ ଶେଷ ସାର୍ଟିଫିକେଟ୍ ଯେନ୍ଟା ସ୍ୱୟଂ ଅଟଲ ବିହାରୀ ପଣ୍ଡା ନିଜର ହାତେ ମତେ ଦେଇଥିଲେ 17 ଫେବୃଆରୀ 2019 ପାପସି ଘାଟ ଥି। ଆର୍ ତାକର୍ ସାଙ୍ଗେ ମୁଇଁ ପହେଲା ଫଟୋ ହେଇଥିଲି। ଆର୍ ପହେଲା ଫଟୋ ଯିଏ ଉଠେଇଥିଲେ ଆମର୍ ଶାଶ୍ୱତ କୁମାର ତ୍ରିପାଠୀ, ଯିଏକି ୟଙ୍ଗ ଟ୍ୟାଲେଣ୍ଟେଡ ଆମର୍ ଫୋକ୍ ସିଙ୍ଗର, ମ୍ୟୁଜିସିଆନ, ସଙ୍ଗୀତକାର, ଲୋକ ସଙ୍ଗୀତକାର ଶାଶ୍ୱତ ତ୍ରିପାଠୀ, ଯିଏକି ମୋର୍ ମାମୁର ପୁଅ ବି। ତ ମୋର୍ ମାମୁର୍ ନାଁ ବି ନେଇଯାଉଛେ, ପଙ୍କଜ ଲୋଚନ ତ୍ରିପାଠୀ ହଉଛନ୍ ମୋର୍ ଅଜା, ସୁଶୀଲା ତ୍ରିପାଠୀ ହଉଛନ୍ ମୋର୍ ଆଈ, ଆର୍ ଲମ୍ବୋଦର ତ୍ରିପାଠୀ ଯିଏକି ରିଟାୟାର୍ଡ ହାଇସ୍କୁଲ ହେଡମାଷ୍ଟର, ଲମ୍ବୋଦର ତ୍ରିପାଠୀ ହଉଛନ୍ ମୋର୍ ମାମୁଁ। ଆର୍ ତାକର ପିଲା ହଉଛନ୍ ଶାଶ୍ୱତ ତ୍ରିପାଠୀ। ସେଥିର୍ଲାଗି ମୁଇଁ ଗର୍ବିତ ଆର୍ ଗୌରବାନ୍ୱିତ ଯେ ଅଟଲ ସାର୍ଙ୍କର ଠାନୁ ଗୁଟେ ସାର୍ଟିଫିକେଟଟେ ପାଇପାରିଥିଲି। ସେଟା ମୋର୍ ଲାଗି ନିହାତି ଭାବେ ଇ ସମୟରେ ସେଟା ଗୋଲ୍ଡ ମେଡାଲ ଏନ୍ତା ଲାଗୁଛେ, ଯେନ୍ତା ମୁଇଁ ସୁନାର ପଦକ ପାଇଛେ, ସୁନାର ପଦକଟେ ମୁଇଁ ପାଇଗଲି। ସେଟାକେ ମୁଇଁ ଫେସବୁକରେ ସେୟାର ବି କରିଦେଇଛେଁ, ଆପଣମାନେ ଦେଖିପାରୁଥିବେ। ଇହାଦେ ବି ଖୋଜିଲେ ମୋର୍ ଆକାଉଣ୍ଟକେ ଦେଖୁନ୍, ନିହାତି ଭାବେ ସେ ପଦକ ଯେନ୍ ସେ ସାର୍ଟିଫିକେଟଟା ଆପଣମାନେ ଦେଖିପାରବେ। ଆରୁ ଆମର ଭୋଲାଶଙ୍କର ପୁଟେଲ କହୁଛନ୍, ଶଲା ବୁଢ଼ାର ଜୀବନୀ ବାବଦରେ ଟିକେ ହଉ। ଶଲା ବୁଢ଼ାର ଜୀବନ ବାବଦରେ କାଣା କହିହେବା ବାବୁ? ଆର୍ ସେ ତ ଗୁଟେ ମହାସାଗର, ମହାସମୁଦ୍ର ଥିଲେ। ତ ଆମେ ଯେତ୍କି ଗମ୍ମା, ଶଲା ବୁଢ଼ାର ଭିତରକେ ଆମେ ଯେତ୍କି ଗମ୍ମା, ସେତ୍କି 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 ଭିତରକେ ଯିମା, ଆର୍ ସେତ୍କି ମୁକ୍ତା, ସେତ୍କି ମୁକ୍ତା ଆମକୁ ମିଲତେ ଯିବା। କାହିଁ ସେଟା ଗଭୀର ସମୁଦ୍ର, ଗଭୀର ସମୁଦ୍ର। ତଥାପି ଯାହା ଆମର ଜ୍ଞାନ ପରିସର ଭିତରେ ଯେତ୍କି ଆମେ ଜାନିଛୁଁ, ସେଟା ଟିକେ କହିଦଉଛେଁ। ତଥାପି ଶଲା ବୁଢ଼ାର ବାବଦରେ କହେବାର ଆଗରୁ ଆର୍ ଗୁଟେ ଗାନା ଶୁନିଦେଲେ କେନ୍ତା ହେତା? ତ ଆସନ୍, ଆର୍ ଗୁଟେ ଆର୍ ପଦେ ଗୀତ ଶୁନିଦେମା। ରେଡିଓ ଆକାଶ, ଗୋବିନ୍ଦ ଚନ୍ଦ୍ର ସରାଫ, ମାର ଦୁନିଆ ତରଫୁ ଶ୍ରଦ୍ଧାର ଫୁଲ ଥି। ଆଜି ହଉଛେ ତାମାନେ 5 ଜୁନ ହଉଛେ ପର୍ଯ୍ୟାବରଣ ଦିବସ ବି ଆର୍ ପ୍ରକୃତି ଦିବସ ଇଟା, ଯେନ୍ ପ୍ରକୃତିର ଦିନେ ଏକା ସେ ଜନମ ବି ହେଇଥିଲେ ଭାବମା, ଆର୍ ପ୍ରକୃତିର ଦିନେ ଏକା ସେ ଅନ୍ତର୍ଧାନ ବି ହେଇଗଲେ। ଆର୍ କେନେ ମିଶଲେ? ସେ ନେଇ ମରି, ପ୍ରକୃତିର ଭିତରେ ସେ ହିଁ, ପ୍ରକୃତିର ଭିତରେ ସେ ଅନ୍ତର୍ଧାନ ହେଇଗଲେ, ଲୁକି କରି ରହିଗଲେ। ଆର୍ ଆମେ ପ୍ରକୃତିକେ ଭଲ ପାଏମା, ପର୍ଯ୍ୟାବରଣକେ ଭଲ ପାଏମା, ମାନେ ଶଲା ବୁଢ଼ାକେ ବି ଭଲ ପାଏମା। କାହିଁ ଶଲା ବୁଢ଼ା ଆମର ପ୍ରକୃତି ପରିବେଶ ଭିତରେ ଅଛେ। ତ ଆସୁନ୍ ଆମେ ଗଛ ଜଗାମା, ଗଛ, ପ୍ରତି ଗଛ, ଆମେ ଗଛ ଗୁଟେ ଗୁଟେ ଜଗାମା ବୋଲେ ସେଟା ଶଲା ବୁଢ଼ାକେ ଜୀବନ ଦାନ କଲା ଏନ୍ତା ହେବା। ତ ଆସୁନ୍ ଆମେ ଗଛ ଜଗାମା, ବୃକ୍ଷରୋପଣ କର୍ମା, ଆର୍ ଆମର ପ୍ରକୃତିକେ ରକ୍ଷା କର୍ମା, ଆର୍ ଶଲା ବୁଢ଼ାକେ ବି ରକ୍ଷା କର୍ମା। କାହିଁ ଲାଗି? ଶଲା ବୁଢ଼ା ଗୁଟେ ଆଦିମ ସଂସ୍କୃତି, ଆଦିବାସୀ ସଂସ୍କୃତି, ପୁରାତନ ସଂସ୍କୃତି ଅଛେ। ଆର୍ ଗଛ ନି ଥିବା, ଜଙ୍ଗଲ ନି ଥିବା ବୋଲେ ଆମେ ଶଲା ବୁଢ଼ାକେ କେନେ ଖୋଜମା, କେନେ ପାଏମା କହ ତ? ଶଲା ବୁଢ଼ା କାଣା ମରୁଭୂମି ତି ରହେବା? ସୁଖା ଖଡ଼ ଖଡ଼ ଜାଗା ତି ରହେବା? ସେ ଗଛ ଜଙ୍ଗଲ ଯେନେ ଶାଗୁଆ ଜଙ୍ଗଲ, ଗଛ, ପାହାଡ଼, ପର୍ବତ ଥିବା, ସେନେ ଶଲା ବୁଢ଼ା ରହେସି। ଜଙ୍ଗଲ, ପାହାଡ଼, ପରମ୍ପରା, ଆମର ପାରମ୍ପରିକ ଜିନିଷ ଭିତରେ ସେ ରହେସି। ତ ଆମେ ସବୁବେଲେ ପାରମ୍ପରିକ କଳାକାରମାନଙ୍କୁ, ଆଦିବାସୀ କଳାକାରମାନଙ୍କୁ, ଆମର ଯେନ୍ ପରମ୍ପରାକେ ନେଇକରି ରହିଛନ୍ କଳାକାରମାନଙ୍କୁ ମାନମା, ସମ୍ମାନ ଦେମା, ଆର୍ ତାକର୍ କଲାକେ ଆମେ ଯଦି ଲୋକ ଲୋଚନକେ ଆନି କରି ରଖିପାରମା, ଦେଖେଇ ପାରମା, ସେଟା ହେବା ଆମେ ଶଲା ବୁଢ଼ାର ପ୍ରତି ସମ୍ମାନ, ଯେନ୍ଟା ଗୁରୁ ଘାସିରାମ ମିଶ୍ର ଜାରି ରଖିଛନ୍। ପ୍ରଣାମ, ପ୍ରଣାମ, ପ୍ରଣାମ ଗୁରୁଦେବ। ତ ଆସନ୍ ଶୁଣମା ଆର୍ ଗୁଟେ ବଢ଼ିଆ ସୁନ୍ଦର ଗାନାଟେ। ଗହକି କରି ଶୁଣମା, ହେଁ। ଫିଲ୍ମ ଆଦିମ ବିଚାର।
ମାଲି ଜଗେଇଥିଲା ଫୁଲ ଗଛଟିରେ, ଫୁଲ କେନେଲା ଭମର।
ଓ।
ମାଲି ଜଗେଇଥିଲା ଫୁଲ ଗଛଟିରେ, ଫୁଲ କେନେଲା ଭମର। ଭମର ରସିଆ ମୋର
ହଁ ବନ୍ଧୁ, ଫୁଲକେ ଭଁଅର ନେଇଗଲେ ବି ସେ ଫୁଲର କହର ସବୁଦିନେ ରହେବା। ଆରୁ ଆମର୍ନୁ ଛଡ଼େଇ କରି ନେଇଗଲେ ବି ଭଗବାନ ଛଡ଼େଇ କରି ନେଇଯାଇଛେ, ଆର୍ ତାର୍ ଲୀଳା ସେନେ ଦେଖାବେ ସେ ଅଟଲ ବିହାରୀ ପଣ୍ଡା। କିନ୍ତୁ ତାକର ଯେନ୍ କହର ଯେ ଅଛି, ଯେନ୍ ବାସନା ଅଛି, ଇଟା ସବୁବେଲେ ଆମର୍ ସାଙ୍ଗେ ରହିଥିବା, ସବୁବେଲେ।
ଛନ ଛନ ତୋର ଭରା ଯୌବନ, ଯୌବନେ ମାରେ ଶର। ମନ ଛନ ଛନ ଭରା ଯୌବନରେ, ଯୌବନେ ମାରେ ଶର। ସରସେ ରସିଆ ମୋର, ସରସେ ରସିଆ ମୋର, ରସିଆ ନାଗର ହେବା ତୋର ନିଜର, ପାଏବୁ ସୁଖର ସଂସାର। ମାଲି ଜଗେଇଥିଲା ଫୁଲ ଗଛଟେ ରେ, ଫୁଲକେ ନେଲା ଭମର, ଫୁଲକେ ନେଲା ଭମର, ଓ ଫୁଲକେ ନେଲା ଭମର, ଫୁଲକେ ନେଲା ଭମର।
ତ ଆସୁନ୍ ଟିକେ ରଚେ ଜାନିଯିମା ଅଟଲ ବିହାରୀ ପଣ୍ଡାଙ୍କର ଜୀବନୀ ବାବଦରେ। ରେଡ଼ିଓ ଆକାଶ, ଗୋବିନ୍ଦ ଚନ୍ଦ୍ର ସରା ମାର ଦୁନିଆ ଶୁନୁଛନ୍ ଆର୍ କାର୍ଯ୍ୟକ୍ରମ ଚାଲିଛେ ଶ୍ରଦ୍ଧାର ଫୁଲ। ଆର୍ ଆଜି ଆମେ ଶ୍ରଦ୍ଧାର ଫୁଲ ଚଢ଼ଉଛୁଁ ଆମର ଗୁରୁଶ୍ରୀ ପିତାମହ ଗୁରୁ ଅଟଲ ବିହାରୀ ବାଜପେୟୀ ଆଜ୍ଞାଙ୍କୁ। 100ଟାନୁ ଉପରୁ, 100ରୁ ବେଶୀ ବହୁତ ନାଟକରେ ସେ ଅଭିନୟ କରିଥିଲେ ଆର୍ 65 ଉପରେ ତାକର ଡ୍ରାମା ସେ ଲେଖିଛନ୍ ସମ୍ବଲପୁରୀ କୋଶଲି ଭାଷା ଥି। He acted in over 100 plays apart from writing over 65 drama in the Sambalpuri language. He also worked a playwright in six operas. Incidentally, director Sabyasachi Mahapatra approached him to write dialogue for the film Sala Budha. The director was looking for the protagonist for that veteran film, they could not find one, so he approached Atal to play the lead role and Panda agreed. 83 ବରଷ ସମୟ ହେଲା ବେଲେ ସେ ତାକର ଫିଲ୍ମ ଜୀବନ ଆରମ୍ଭ କରିଥିଲେ। ଆର୍ ପହଲା ଫିଲ୍ମ ଥିଲା ଶଲା ବୁଢ଼ା, ଯେନ୍ଟା କି ନିର୍ଦ୍ଦେଶନା ଦେଇଥିଲେ ମହାନ ଯଶସ୍ୱୀ ଖ୍ୟାତିସମ୍ପନ୍ନ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର ଆଜ୍ଞା, 2013। ସେ ଫିଲ୍ମରେ ସେ ବେଷ୍ଟ ଆକ୍ଟର ହିସାବେ ପାଇଥିଲେ ପୁରସ୍କାର। He made his debut film Salabuda in lead role in the film was directly Sabyasachi Mahapatra 2013. He won the Best Actor Award for the film Salabuda at Odisha State Film Awards in 2014. He again got the chance to work with the director Sabyasachi Mahapatra in the film Adim Bichar, which was a sequel to Salabuda. He appeared again to the lead role in the third installment of Salabuda film series titled Salabudar Badla, released on 17 January 2020.
ଶଲାବୁଢ଼ାର ଲାଗି ତ ସେ ବେଷ୍ଟ ଆକ୍ଟର ପାଇଥିଲେ, ଓଡ଼ିଶା ଷ୍ଟେଟ୍ ଫିଲ୍ମ ଆୱାର୍ଡ ପାଇଥିଲେ 2014 ସାଲେ। ତାର ପରେ ପରେ ଫେନ୍ ତାକର ଯେନ୍ ଆଦିମ ବିଚାର 2 ନମ୍ବର ଫିଲ୍ମ, ସେଥିରେ ବି ସେ ପ୍ରାୟ ପୁରସ୍କାର ପାଇଥିଲେ, ସର୍ବଶ୍ରେଷ୍ଠ କଳାକାର ପୁରସ୍କାର। ଆର୍ ତାର ସାଙ୍ଗେ ସାଙ୍ଗେ ଯେନ୍ଟା ଆଇଥିଲା 17। हमारे साथ जुड़ गए हैं खलीद सिद्दीकी जी। खलीद सिद्दीकी जी, welcome to you. हाँ साथियों, हाँ साथियों, हम बात कर रहे हैं आज हमारे एक पश्चिम प्रांत के, उड़ीसा के पश्चिम प्रांत के एक महान कलाकार, महान राइटर, एक्टर, जो कि 83 की उम्र में अपना फिल्मी करियर शुरू किया और उन्होंने ऐसा अभिनय किया, अपना अभिनय में ऐसा जलवा दिखाया कि उनको अंतर्राष्ट्रीय पुरस्कार मिला और बेस्ट एक्टर का पुरस्कार उनको मिला। ये हमारा उड़ीसा का जो ट्रेडिशन कल्चर को लेके बना हुआ था ଶଲାବୁଢ଼ା, ଶଲାବୁଢ଼ାର ବଦଲା और आदिम विचार, यानी कि पुरातन आदिवासी संस्कृति को लेकर ये फिल्म, तीनों फिल्में बनाया गया था। उसके जो महान कलाकार थे अटल बिहारी पंडा जी, जिनका देहांत हो गया है साथियों, 5 जून 2021 को उनका देहांत हो गया है। तो उनके ऊपर हमारा कार्यक्रम चल रहा है। ओके, माइंड it, सुनिए सुनिए। ତ ଆମ ସାଙ୍ଗରେ ଯୋଡ଼ି ହେଇଛନ୍ ପ୍ରଧାନ ସତ୍ୟବ୍ରତ ବାବୁ। ପ୍ରଧାନ ସତ୍ୟବ୍ରତ, ସେ ହଉଛନ୍ କେନ୍ଦ୍ରାପଡ଼ାର ଲୋକ। ଓକେ, କେନ୍ଦ୍ରାପଡ଼ା NYPରୁ ଆମର ଅଛନ୍ ସତ୍ୟବ୍ରତ ବାବୁ। ଧନ୍ୟବାଦ, ଜୁହାର। ବହୁତ ଧନ୍ୟବାଦ, ତୁମେ କାର୍ଯ୍ୟକ୍ରମକେ ଶୁଣୁଛ ଆଉ ସବକୁ ଶୁଣଉଛ। Yes friend, Atal Bihari Panda is the great, great traditional artist of the हमारा Western Odisha. His first tradition film with veterans journey starting 83 aged, 92 aged he dead now, death at death moment 92, veterans icons tradition, veterans like things for journey. Tribute हम, veterans tribute that is Radio Akash Govind Chandra Saraf. My mother's word. ତ ତାକର ଲାଷ୍ଟ ଫିଲ୍ମ ଥିଲା ଶଲା ବୁଢ଼ାର ବଦଲା, ଯେନ୍ଟାକି ରିଲିଜ ହେଇଥିଲା 17 ଜାନୁଆରୀ 2020। ଆର୍ ଯେନ୍ ଦିନେ ରିଲିଜ ହେଲା, ଯେନ୍ ଦିନେ ବଲାଙ୍ଗୀରରେ ରିଲିଜ ହେଇଥିଲା ରୟାଲ ସିନେମା ଥି, ସେଦିନେ ମୁଇଁ ଦେଖବାର୍ ଲାଗି ଯାଇଥିନି। ଆର୍ ସେ ସବୁ କଳାକାର ମାନଙ୍କର ସାଙ୍ଗେ, ଆକ୍ଟର, ଆକ୍ଟ୍ରେସ୍, ଡାଇରେକ୍ଟର, ପ୍ରଡ୍ୟୁସର ସବକର ସାଙ୍ଗେ ମିଶିକରି ଦେଖିକରି ମତେ ବହୁତ ଗହକି ଲାଗିଲା। ଆର୍ ଆମର ଯେନ୍ ମାନ୍ୟବର ଆମର ବିଧାୟକ, ବଲାଙ୍ଗୀର ବିଧାୟକ ଯିଏ ଅଛନ୍, ଆମର ବିଧାୟକ ଅଙ୍କଲ ନରସିଂହ ମିଶ୍ର ଆଜ୍ଞା ବି ଫିଲ୍ମ ଦେଖିବାକେ ଯାଇଥିଲେ। ବହୁତ ବହୁତ ମୁଇଁ ବହୁତ ଗର୍ବିତ ଯେ ଫିଲ୍ମ ରିଲିଜ ହେଲା ଦିନେ ଏକା ମୁଇଁ ଦେଖବାର ସୁଯୋଗ ପାଇଛେ। 17 ଜାନୁଆରୀ 2020 ରୟାଲ ସିନେମା ବଲାଙ୍ଗୀରରେ ଲାଗିଥିଲା। ମତେ ବହୁତ ବଢ଼ିଆ ଲାଗଲା। ମୁଇଁ ତ ଫିଲ୍ମର ଗାନା ବେଲେ ଟିକେ ଟିକେ ନାଚି ବି ପକଉଥିଲି। ଆରୁ ସବୁ କଳାକାର, ଆକ୍ଟର, ଆକ୍ଟ୍ରେସ୍ ମାନଙ୍କର ସାଙ୍ଗେ, ଅଭିନେତା ଅଭିନେତ୍ରୀ ମାନଙ୍କର ସାଙ୍ଗେ ମୁଇଁ ଗହକି ହେଇକରି ସେଲ୍ଫି ଫଟୋ ବି ନେଇଥିଲି। ସେମାନଙ୍କର ସବକୁ, ସେମାନେ ବି ସବେ ସୁର କରିଥିବେ, ମୁଇଁ ଟୋପିଟେ ବି ଲଗେଇଥିଲି ସେତିକି ବେଲେ। ଏଇଟା 2 ନମ୍ବର ଫଟୋଗ୍ରାଫି ହେଇଥିଲା ଆମର ଅଟଲ ବିହାରୀ ପଣ୍ଡା ଆଜ୍ଞାଙ୍କର ସାଙ୍ଗେ। ଆର୍ ତାକର ସାଙ୍ଗେ, ସେ କଳାକାର ମାନଙ୍କର ସାଙ୍ଗେ ଖାଇବାର ବି ସୁଯୋଗ ପାଇଥିଲି। ଅଟଲ ବିହାରୀ ପଣ୍ଡା ଆଜ୍ଞାଙ୍କର ସାଙ୍ଗେ ଖାଇବାର ବି ସୁଯୋଗ ପାଇଥିଲି। ଆର୍ କେନ୍ ହୋଟେଲରେ ଖାଇଥିଲୁ ବଲାଙ୍ଗୀରରେ କହେମି, ସେ ହୋଟେଲ ହଉଛେ ମିଶ୍ର ହୋଟେଲ ବଲାଙ୍ଗୀର, ଯେନ୍ଟା କି ରାଜମନ୍ଦିର ହୋଟେଲର ପଛାଡ଼େ ଅଛେ। ସେନେ ଆମେ ସବେ କଳାକାର ମାନଙ୍କର ସାଙ୍ଗେ ମିଶିକରି ମୁଇଁ ବି ଖାଇଥିଲି, ବହୁତ ବଢ଼ିଆ ଲାଗିଥିଲା। ସେ କଥା ସୁର ପକାଲେ ଇହାଦେ ବି ମୁଇଁ କେନ୍ତା କେନ୍ତା ଲାଗୁଛେ ଆଜ୍ଞା। ଅଟଲ ବିହାରୀ ପଣ୍ଡା ସେ ଗଲା ଏନ୍ତା ନି ଲାଗବାର୍, ଇହାଦେ ବି ସେ ଆମର୍ ଭିତରେ, ଆମର୍ ଆତ୍ମା ଭିତରେ, ଇହାଦେ ବି ଆମର୍ ପରମ୍ପରା ଭିତରେ ବଚିକରି ଅଛନ୍। ଆର୍ ତାହାକୁ ଆମେ ମରି ନି ଦଉଁ, ବଚେଇ କରି ରଖମା। ଆମର୍ ପରମ୍ପରାକେ ଆମେ ଯଦି ବଞ୍ଚାମା ବୋଲେ ଅଟଲ ପଣ୍ଡାକେ ବି ଆମେ ବଚାମା। ଆର୍ ଆମେ ଯଦି ଆମର୍ ପରମ୍ପରା ସଂସ୍କୃତିକେ ମାରିଦେମା ବୋଲେ ତାହାକୁ ବି ଅକାଲେ ମାରିଦେମା। Coming, come on friend, traditional life we enjoy all to all. Traditional stage, traditional cinema, traditional Nature, traditional beat, trance, all the life enjoy, friend. Yes friend, film 2013, 2013 ଶଲାବୁଢ଼ା ଲାଗି, ଶଲାବୁଢ଼ାରେ ଯେନ୍ ରୋଲ୍ କରିଥିଲେ, ତାଙ୍କର ରୋଲ୍ର ନାଁ ଥିଲା ଗଅଁତିଆ ବୁଢ଼ା। ଶଲାବୁଢ଼ା ଥି ତାଙ୍କର ନାଁ ଥିଲା ଗଅଁତିଆ ବୁଢ଼ା, ଆରୁ ସେଟା ପାଇଥିଲା 25th Odisha State Film ଆୱାର୍ଡରେ ବେଷ୍ଟ ଆକ୍ଟର ପୁରସ୍କାର ପାଇଥିଲେ ଅଟଳ ବିହାରୀ ପଣ୍ଡା। 2014ରେ ରିଲିଜ ହେଇଥିଲା ଆଦିମ ବିଚାର, ଆର୍ ଆଦିମ ବିଚାର ଥି ଆମର ତାଙ୍କର ରୋଲ୍ ଥିଲା କନ୍ଧବୁଢ଼ା। ତ ସେଥି ପାଇଥିଲେ ସେ 26th Odisha State Film ଆୱାର୍ଡର ବେଷ୍ଟ ଆକ୍ଟର, ସର୍ବଶ୍ରେଷ୍ଠ ଅଭିନେତାର ପୁରସ୍କାର ପାଇଥିଲେ। ଆର୍ 2020 ଯେନ୍ଟା ଶଲାବୁଢ଼ାର ବଦଲା, ସେଥିରେ ସେ ଗଅଁତିଆ ବୁଢ଼ାର ରୋଲ୍ କରିଥିଲେ। 2013, 25th Odisha State Film Award, Sala Budha, Best Actor won Atal Bihari Panda. 2014, 26th Odisha State Film Award, Adim Bichar, Best Actor, Best Dialogue Writer, Best Actor, Best Dialogue Writer, Atal Bihari Panda, winner. Atal Bihari Panda passed away on 5 June 2021 while undergoing treatment of Bir Surendra Sai Institute of Medical Science and Research Center. He was 92 year old. ଇଟା ଥିଲା ସେ ମହାସମୁଦ୍ର ଭିତରୁ କିଛିଟା କିଛି ଚାମଚେ ଅଧେ ଆନିକରି ଆମେ ଆପଣମାନଙ୍କୁ ବତାବାର୍ ଲାଗି ଚେଷ୍ଟା କଲୁଁ। ହଁ ବନ୍ଧୁ, ଆପଣମାନେ ଟ୍ୟୁନ୍ କରିଛନ୍ ରେଡ଼ିଓ ଆକାଶ, ଗୋବିନ୍ଦ ଚନ୍ଦ୍ର ସରା ମାର ଦୁନିଆ, ଆର୍ ଶୁନୁଛନ୍ କାର୍ଯ୍ୟକ୍ରମ ଶ୍ରଦ୍ଧାର ଫୁଲ। ଆର୍ ଆଜି ଆମେ ଶ୍ରଦ୍ଧାର ଫୁଲ ଚଢ଼ଉଛୁଁ ଯଶସ୍ୱୀ କାଳଜୟୀ କଳାକାର ଅଟଳ ବିହାରୀ ପଣ୍ଡା ଆଜ୍ଞାଙ୍କୁ। ତ ଆମେ ତ ଗାନା ଶୁନଲାନ, ଆମେ ଶଲାବୁଢ଼ାର ଗାନା ଶୁନଲା, ଆଦିମ ବିଚାରର ଗାନା ଶୁନଲା। ତ ଆସୁନ୍ ଇହାଦେ ଗୁଟେ ଯୁଡ଼େ ଆମର୍ ଶଲାବୁଢ଼ା କେନ୍ତା କରି ବଦଲା ନଉଛେ, ସେ ତାର୍ ବଦଲା ଗାନା ଟିକେ ଶୁନିନେମା। ଶଲାବୁଢ଼ାର ବଦଲା। ରେଡ଼ିଓ ଆକାଶ, ଗୋବିନ୍ଦ ଚନ୍ଦ୍ର ସରାଫ, ମାର ଦୁନିଆ।
ପିଲାମାନେ ସଭେ ତିଆର ତ?
ହଁ ବନ୍ଧୁ, ଯେନ୍ ପଦେ ଡାୟଲଗ ଶୁନଲେ ସେଟା ଶଲାବୁଢ଼ା ବଦଲା, ଶଲାବୁଢ଼ା ଡାୟଲଗ ମାନେ ଅଟଳ ବିହାରୀ ପଣ୍ଡା ଆଜ୍ଞାଙ୍କର ନିଜର ସୁର। ଶଲାବୁଢ଼ାର ବଦଲା। ଆସୁନ୍, ରେଡ଼ିଓ ଆକାଶ, ଗୋବିନ୍ଦ ଚନ୍ଦ୍ର ସରାଫ, ମାର ଦୁନିଆ। ଶଲାବୁଢ଼ାର ବଦଲା।
ଅଟଲ ବିହାରୀ ପଣ୍ଡା ଆଜ୍ଞାଙ୍କର 3 ନମ୍ବର ଫିଲ୍ମ, ମାଇଲଷ୍ଟୋନ ଆକ୍ଟର ଅଟଲ ବିହାରୀ ପଣ୍ଡା। ମନୁଷ ମରି ଯାଏସି ହେଲେ କଥା ନି ସରେ ଶ୍ରୋତା ବନ୍ଧୁ। ସେ ଯାହା କରିଥିସି ସେଟା ରହିଯାଏସି। ସବୁବେଲେ ଆମର୍ ପଛେ ପଛେ ସେଟା ଘୁରୁଥିସି। ଯୁଗ ସରିଯିବାର ତକ୍, କାଲ ସରିଯିବାର ତକ୍, ଜୀବନ ସରିଯିବାର ତକ୍। ସେନ୍ତା ବଞ୍ଚି କରି ରହିବେ ଅଟଲ ବିହାରୀ ପଣ୍ଡା ଆମର୍ ଭିତରେ, ଆମର୍ ସମକର୍ ଭିତରେ। हमेशा के लिए वो जिंदा रहेंगे हमारे सभी के अंदर, एक सी चमकता सितारा बनकर। उनकी दुआओं, उनके आशीर्वाद के दम पर हमारा कला, हमारा कलाकार चलते चलेंगे। हमारा संस्कृति, हमारा परंपरा यूं ही आगे बढ़ता जाएगा। उनके लिए कुछ कहना चाहेंगे साथियों, रेडियो आकाश की ओर से। पता नहीं, पता नहीं कैसे और क्यों कुछ ही दिन पहले माँ तो चली गई अचानक। पता नहीं कैसे और क्यों कुछ दिन पहले माँ तो चली गई अचानक। विच्छेद के जलन से पागल हुए, विच्छेद के जलन से पागल हुए, बीमारियों के दहन से घायल हुए। पापा जी, आखिर आप भी चले गए। पापा जी, आखिर आप भी चले गए। कुछ दिन पहले माँ तो चली गई अचानक, विच्छेद के जलन से पागल हुए, बीमारियों के दहन से घायल हुए। पापा जी, आखिर आप भी चले गए। खोकर आपको अब, खोकर आपको अब आपके सिनेमा रोता है, खोकर आपको अब आपके सिनेमा रोता है, मंच रोता है, हर एक दिल रोता है, धड़कन रोता है, हर एक आंगन रोता है, नेचर रोता है, प्रकृति रोती है। आपकी जगह पे केवल ही केवल आप हैं, आपकी जगह पे केवल ही केवल हैं आप ही, आपकी जगह पे केवल ही केवल हैं आप ही। पूरा करने वाले केवल आप हैं, इसे पूरा भी करेंगे। पूरा करने वाले केवल आप हैं और इसे पूरा भी करेंगे केवल ही केवल आप ही, केवल ही केवल आप ही। ରେଡ଼ିଓ ଆକାଶ, ଗୋବିନ୍ଦ ଚନ୍ଦ୍ର ସରାଫ, ମାର ଦୁନିଆ, ଶ୍ରଦ୍ଧାର ଫୁଲ, ଅଟଲ ବିହାରୀ ପଣ୍ଡା। ଫେନ୍ ଘାଏ ଉତରି ଆସ ପ୍ରଭୁ, ଫେନ୍ ଘାଏ ଉତରି ଆସ, ତମର କଲା, ତମର ଗାରିମା, ତମର ଚତୁରିତା ଫେନ୍ ଘାଏ ଦେଖେଇ ଦିଅ। କାହିଁ ଲାଗି ତୁମର ଜାଗା ତୁମେ ହିଁ ପୂରା କରବ, ଆର୍ କିହେ ପୂରା ନେଇ କରିପାରନ୍। ତୁମେ ନେଇ ଆଇବାର ତକ୍ ତମର ଜାଗା ହେନ୍ତା ଖାଲି ଥିବା। ଫେନ୍ ଆସ ସରଗନୁ, ସରଗନୁ ଲୀଲା ଖେଲା ସାରି କରି ଫେନ୍ ଉତରି ଆସ ମରତକେ, ଆର୍ ମରତରେ ଫେନ୍ ଘାଏ ତମର ଖେଲ ଦେଖେଇ ଚାଲ। ଆମେ ସବୁବେଲେ ତମକୁ ଅନେଇ କରି ଟାକି କରି ରହିଥିମୁ ବଞ୍ଚିଥିବାର ତକ୍। ହେଲେ ପରମ୍ପରା ଭିତରେ, ସଂସ୍କୃତି ଭିତରେ ଆମର ସବୁବେଲେ ତ ତୁମେ ବଞ୍ଚିକରି ଅଛ ଏକା। ଠିକ୍ ପ୍ରକୃତିର ଦିନେ ତୁମେ ପଲେଇଗଲ, ଠିକ୍ ପ୍ରକୃତି ଦିନେ ତୁମେ ପଲେଇଗଲ, ପ୍ରକୃତିର ଦିବସ ଯେନ୍ ଦିନେ ପାଳନ କରା ହେଲା।
ପ୍ରକୃତିର ଦିନ, ପର୍ଯ୍ୟାବରଣର ଦିନ। ସତେ ଯେନ୍ତା ପ୍ରକୃତି ଭିତରେ ହିଁ ତୁମେ ମିଶିଗଲ ଆର୍ ପ୍ରକୃତିକେ ଆହୁରି ଭଲ ପାଇବାର ଲାଗି ଆମକୁ ଆହୁରି ଉଷୁନା କରି ପକାଲ। ଆମେ ପ୍ରକୃତିକେ ଆହୁରି ଭଲ ପାଏମା, ପ୍ରକୃତିକେ ଆହୁରି ଭଲ ପାଏମା, ଜଙ୍ଗଲ ପାହାଡ଼କେ ଆହୁରି ଭଲ ପାଏମା, ଜଙ୍ଗଲର ଜନ୍ତୁ, ଜଙ୍ଗଲର ମନୁଷ୍ୟକେ ଆମେ ଆହୁରି ଭଲ ପାଏମା। ଆର୍ ସେ ଜଙ୍ଗଲର ମନୁଷ୍ୟମାନଙ୍କର ଭିତରେ, ଜଙ୍ଗଲ ଭିତରେ ଯେନ୍ ଅରିଜିନାଲ ମନୁଷ୍ୟମାନେ ଅଛନ୍, ସେମାନଙ୍କର ଭିତରେ ଶଲା ବୁଢ଼ା ଅଛେ। ଅଟଲ ବିହାରୀ ଗୋଟେ କଳାକାର, କିନ୍ତୁ ସେ କଲାର ଭିତରେ, ତାଙ୍କର ଅଭିନୟ ଭିତରେ ସେ ଜଙ୍ଗଲର ସେ ପୁରା ଅଟୋମେଟିକଲି ସେ କ୍ୟାରେକ୍ଟର ଭିତରେ ହଜି ଯାଉଥିଲେ। ତ ଆମେ ସେ ଶଲା ବୁଢ଼ାକେ ସେ ଜଙ୍ଗଲ ଭିତରୁ ଠାପ କର୍ମା, ସେ ଜଙ୍ଗଲର ମନୁଷ୍ୟମାନଙ୍କର ଭିତରୁ ଜଙ୍ଗଲର ମନୁଷ୍ୟକେ ଖୋଜମା, ଭଲ ପାଏମା, ତାକର ସଂସ୍କୃତିକେ ମାନମା, ଜାନମା, ଗୁନମା, ଜଙ୍ଗଲ ପାହାଡ଼କେ ଭଲ ପାଏମା, ପର୍ଯ୍ୟାବରଣକେ ଭଲ ପାଏମା। ତ ଗଲା ଗଲା ସମୟାକେ ଫେନ୍ ଘା ଜୁହାର, ଫେନ୍ ଘା ପ୍ରଣାମ। ତ ତାକର ଶଲା ବୁଢ଼ାର ଆଶୀର୍ବାଦ ଆମର ସାଙ୍ଗେ ସବୁବେଲେ ରହେବା। ତ ଆସୁନ୍ ଫେନ୍ ଘାଏ ଗଲା ଗଲା ବେଲେ ଗୁଟେ ସୁପର ହିଟ୍, ଯେନ୍ ଗାନା ମତେ ବି ବହୁତ ଅଏନ୍ ଲାଗ୍ସି ଆର୍ ଆପଣମାନେ ବି ଯେନ୍ ଗାନା ଶୁଣବାକେ ବହୁତ ଗହକି ହେଇକରି ଶୁନସନ୍, ସେ ଗାନା ଘା ଶୁଣମା। କଣ୍ଠଦାନ ସର୍ବେଶ୍ୱର ଭୋଇ, ସଙ୍ଗୀତ ପଙ୍କଜ ଜାଲ। ତ ସାଥୀମାନେ, ଆପଣମାନେ ଶୁଣୁଥିଲେ କାର୍ଯ୍ୟକ୍ରମ ରେଡ଼ିଓ ଆକାଶ ଗୋବିନ୍ଦ ଚନ୍ଦ୍ର ସରା ମାର ଦୁନିଆ ତରଫୁ। ଆମର କାର୍ଯ୍ୟକ୍ରମ ଥିଲା ଶ୍ରଦ୍ଧାର ଫୁଲ। ଆମେ ଶ୍ରଦ୍ଧାର ଫୁଲ ଚଢ଼ାଲା ଅଟଲ ବିହାରୀ ପଣ୍ଡା ଆଜ୍ଞାଙ୍କୁ। ସେ ମହାମନୁଷକେ, ସେ ଜଙ୍ଗଲୀ ମନୁଷକେ, ସେ ମହାମନୁଷକେ ମୁଡ଼ିଆ ମାରିକରି, ପ୍ରକୃତି ମାକେ ମୁଡ଼ିଆ ମାରିକରି, ମାର ଆଶୀର୍ବାଦ ଭିକ୍ଷା କରି କରି ଆମେ କାର୍ଯ୍ୟକ୍ରମକେ ଏନେ ରଖମା। ତ ଯିବାର ଆଗରୁ ଏ ଗୀତକେ ଶୁନି ଶୁନି ଯିମା। ଧନ୍ୟବାଦ, ରହୁଛେ। ଫେନ୍ ଘା ସର୍ଦାର ଫୁଲ କାର୍ଯ୍ୟକ୍ରମକେ ଫେନ୍ ଆନମା, ଫେନ୍ ଗୁଟେ ଅଲଗା ଖାସ୍ କାର୍ଯ୍ୟକ୍ରମ ଧରିକରି ଆପଣମାନଙ୍କର ନିକେ ଆମେ ପହଞ୍ଚିମୁ। ନିହାତି ଭାବେ ଶୁନବେ। ଗଲା ଗଲା ବେଲକେ ଏତ୍କି କହେମି, କରୋନା କାଲ ଚାଲିଛେ, ତ ଆପଣମାନେ ଯେତ୍କି ସମ୍ଭବ, ଯେତ୍କି ଦୁରିଆ ସମ୍ଭବ ହେବା ଘର ଭିତରେ ଲୁକି କରି ରହୁନ୍, ଭଟାକେ ନେଇ ବାହାରୁନ୍। ଆର୍ ଯଦି ଭଟାକେ ବାହାରୁଛନ୍, ମାସ୍କ ଲଗେଇ କରି ବାହାରୁନ୍, ଆର୍ ଦରକାର ପଡ଼ଲେ ଦୁଇଟା ମାସ୍କ ଲଗେଇ କରି ବାହାରୁନ୍। ଆରୁ କାଣା କହେମା, ସବୁବେଲେ ସାବୁନ ଥି ହାତ ସଫା କରୁନ୍, ସାନିଟାଇଜ କରୁନ୍, ଯେନ୍କେ ଗଲେ ବି ଆର୍ କାହିଁ ରଗଡ଼ା ଘଷା ନେଇ ହନ୍। ଦୁରିଆ ସବୁବେଲେ ସବୁବେଲେ ସବକର୍ ଠାନୁ ଦୁରିଆ ରହୁନ୍। ହାତ ବି କାହାର ସାଙ୍ଗେ ହାତ ବି ନେଇ ମିଲଉନ୍। ଯଦି ହାତ ନେଇ ମିଲଉନ୍ ଯଦି ପାରୁଛନ୍, ଦୁରିଆନୁ ଜୁହାରଟେ ହେଇକରି ଆପଣ ପଲେଇ ଆସୁନ୍। ଆର୍ କାହାକେ ଘରକେ ନେଇ ଡାକୁନ୍ କି କାହାର ଘରକେ ନେଇ ବି ଯାଉନ୍। କରୋନା କାଲ ଚାଲିଛେ, କରୋନା ପଲେଇ ଗଲେ ଆମେ ଅଚିନ୍ତା ଖେଲା ଲୀଲା ମଜା ମଜଲିସ ସବୁ କର୍ମା। ହେଲେ ଇହାଦେ ଟିକେ ଜୁଗି କରି ରହେମା, ଆମର ଅସମିଆ ଚାଲିଛେ। ଆର୍ ଯେତ୍କି ବେଲେ ବି ଆମର କୋଭିଡ ଭ୍ୟାକ୍ସିନ୍ ନେବାର ସମୟ ଆସିଯାଉଛେ, ତ ଆମେ ମାନେ ନାଇଁ ଡେରି କରି କରି କୋଭିଡ ଭ୍ୟାକ୍ସିନ୍, କୋଭିଡ ଟୀକା ସାଙ୍ଗେ ସାଙ୍ଗେ ନେଇଯିମା। ହେଲା। ସରକାରୀ ଆମର ସରକାରଙ୍କର ଯେନ୍ ଦିଶା ନିର୍ଦ୍ଦେଶ ରହିଛେ, ସେଟାକେ ଆମେ ମାନମା, ଜାନମା ବୋଲେ କରୋନାରୁ ବଞ୍ଚିକରି ରହେମା ଆରୁ ବର୍ତ୍ତି କରି ରହେମା। ଦେଖୁନ୍, ଡେଲି ଆମେ ଦେଖୁଛୁଁ, ଶୁନୁଛୁଁ ଯେ ଆମର୍ ଜନାଶୁନା ଲୋକ୍ କରୋନା ଥି ପଲେଇ ଯାଉଛନ୍, ଧଡ଼ାଧଡ଼ ପଲେଇ ଯାଉଛନ୍। କେତେବେଲେ ଆମର୍ ପାଲି ନି ଆଏବା ବୋଲି କିଏ କହିପାରବା? କହି ନାଇଁ ପାରେ। କେତେବେଲେ ଆମକୁ ବି ଉଠେଇ ନେବା। ସେଥିର୍ଲାଗି ଆମେ ଯଦି ତର୍କି କରି ରହେମା ବୋଲେ କିଛିଟା ବଞ୍ଚି କରି ରହେମା। ତ କରୋନା ଥି ଯେନ୍ମାନେ ପଲେଇ ଯାଇଛନ୍ ଆମର ଚିହ୍ନାର ଜନାର କଳାକାର ମାନେ, ସେମାନଙ୍କୁ ବି ଆମେ ଶ୍ରଦ୍ଧା ସୁମନଟେ ଅର୍ପଣ କରିଦେମା। ଗଲା ବର୍ଷ ବି ବହୁତ ପଲେଇ ଗଲେ, ଏଇ ବର୍ଷ ବି ବହୁତ ପଲେଇ ଗଲେନ। ଆମର ବଲାଙ୍ଗୀର ନାଟୁଆ ଗୁରୁ ସୁରେଶ କୁମାର ସାହୁ ପଲେଇଗଲେ। ଆମର ଜ୍ୟୋତିରଞ୍ଜନ ପାଣିଗ୍ରାହୀ ଯିଏକି ଯୁବା କଳାକାର ଥିଲେ ନଟରାଜ କଳା ପରିଷଦର, ସେ ପଲେଇଗଲେ। ଆଉ ଜଣେ ମହାନ ଗାୟକ ନବୀନ ବର୍ମା, ତାଙ୍କର ୱାଇଫ ପଲେଇଗଲେ। ହଁ, ଆମର ଲଲିତ ନାୟକ, ମହାନ ସମାଜସେବୀ ଲଲିତ ନାୟକ ଆଜ୍ଞା, ସେ ବି ପଲେଇଗଲେ। ହୁଏତ ସେ ରୋଗ ବେମାରୀ ଥିଲେ, କରୋନା ନି ହେଇ, ତଥାପି ତାକୁ ବି ଆମେ ଶ୍ରଦ୍ଧା ସୁମନଟେ, ଶ୍ରଦ୍ଧାର ଫୁଲ ଟିକେ ଚଢ଼େଇ ଦମା। ଲଲିତ ନାୟକ ଯିଏକି ଦେବଦୂତ ଥିଲେ, ଶ୍ରମିକ ମାନଙ୍କର ଦେବଦୂତ ଭଳିଆ ଉତରି ଆଇଥିଲେ ଆର୍ ତାଙ୍କର ଅଧିକାର ଉପରେ ବହୁତ କିଛି କରିଥିଲେ ସେ। हमारे साथ जुड़ गए हैं बख्तियार जान मिजरात बिलोच जी। Okay okay Bakhtiyar ji, thank you, many many thanks to you friend. आप आ गए, बहुत अच्छा लगा। तो हम बात कर रहे थे हमारा ट्रेडिशन उड़ीसा, इंडिया में, इंडिया का उड़ीसा स्टेट है और उड़ीसा में एक ट्रेडिशन है हमारा पश्चिम उड़ीसा का, वही ट्रेडिशनल एक बहुत बड़े कलाकार जो कि 5 जून 2021 को उनका देहांत हो गया सर, और उनको हम एक श्रद्धांजलि कार्यक्रम दे रहे हैं, श्रद्धा सुमन दे रहे हैं। आप उनके लिए भी गॉड से प्लीज प्रे कीजिएगा। ତ ସମୟ ହେଇଗଲାନ, ଯିବାର ଟାଇମ୍ ହେଇଗଲାନ, ଘଣ୍ଟେ ଆମର କାର୍ଯ୍ୟକ୍ରମ ଘଣ୍ଟେ ଉପରେ ଚାଲିଲାନ। ତ ରେଡ଼ିଓ ଆକାଶ ଗୋବିନ୍ଦ ଚନ୍ଦ୍ର ସରା ମାର ଦୁନିଆ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା। ତ ଆଜିର କାର୍ଯ୍ୟକ୍ରମ ଇନେ ରଖିକରି ରହୁଛେ, ଫେନ୍ ଭେଟ ଘାଟ ହେମା। ରହୁଛେ, ଜୁହାର, ଜୟ ହିନ୍ଦ। ଶଲା ବୁଢ଼ା ଆମର୍ ସାଙ୍ଗେ ରହିବେ, ତାକର ଗାନା ରହିବା, ତାକର ଅଭିନୟ ରହିବ, ତାକର ସଂସ୍କୃତି ପରମ୍ପରା ସବୁ ଆମର୍ ସାଙ୍ଗେ ରହିବା, ଆମେ ତାକେ ବଚେଇ କରି ରଖମା। ଧନ୍ୟବାଦ।
ଲିକିରି ଝିକିରି ଡାଲ ପୁନିଆ ମନ କାଏ ପରଫୁଲ, କିଚିରି ମିଚିରି ବାପି ବାଲିଆ ମନ କାଏ ପରଫୁଲ। ଗୁଜରୁ ଗୁଜା ରାଇଜ ରଜା ପାନି ପ୍ରାଣୀ ମଲ, ପିଞ୍ଜିରି ପିଞ୍ଜା ମନକେ ପୂଜା ରସିକିଆ ନିର୍ମଲ। ସକାଳୁ ଉଠବୁ ଝଟ କରି, ଲୁଣ ସରକା ମାରବୁ କଟ କରି, କସ ବାସନ ମାଜବୁ ସଟ କରି, ଗଜା ଗାଦି ବୁଟା ଯିବୁ ସୁଟ କରି। ଗଙ୍ଗାରାମ ବାପି ବାଲିଆ ମନ କାଏ ପରଫୁଲ, ଗୁଞ୍ଜରୁ ଗୁଜା ରାଇଜ ରଜା ପାନି ପରା ନିର୍ମଲ, ପିଞ୍ଜିରି ପିଞ୍ଜା ମନକେ ପୂଜା ରସିକିଆ ନିର୍ମଲ।
ଡାଲ କୁରିଆ ମନ କାଏ ପ୍ରଫୁଲ୍ଲ, କିଚିରି ମିଚିରି ବାକି